ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏନଭାରମେଣ୍ଟ ବି ରହିବ, ତା ସହିତ ଆପଣଙ୍କର କ'ଣ ରହିବ? ହେରିଡିଟାରୀ ବି ରହିବ। ତେଣୁ ଦୁଇଟା ଫ୍ୟାକ୍ଟର ଆମେ ପଢ଼ିଛନ୍ତି। Option number C is the correct answer. Next question, in a child leaves the word unfinished or omitting them when writing sentence, then he or she is suffering from dash. ଗୋଟେ ପିଲାଟି ଯେତେବେଳେ ଲେଖୁଛି, ଯେତେବେଳେ ଗୋଟେ ପିଲା ଲେଖୁଛି, ତ ସେତେବେଳେ ସେ କିଛି ଲେଟର ଛାଡ଼ି ଦେଇଯାଉଛି ବା କିଛି ୱାର୍ଡ଼ ଛାଡ଼ି ଦେଇଯାଉଛି, ଓମିଟ୍ କରିଦେଇଯାଉଛି। ତ ଏଇ ଯେଉଁ ପ୍ରକାରର ପ୍ରୋବ୍ଲେମକୁ ଆମେ କ'ଣ କହିବା? ଡିସ୍ପ୍ରାକ୍ସିଆ କହିବା ନା ଆପଣଙ୍କର ଡିସ୍ଗ୍ରାଫିଆ କହିବା, ଡିସ୍କାଲକୁଲିଆ କହିବା ନା ଆପଣଙ୍କର ଡିସ୍ଲେକ୍ସିଆ କହିବା? ତ ଏଠି ଆପଣମାନଙ୍କୁ ଲେଖନ ସମ୍ବନ୍ଧରେ ରହିଛି, ଲେଖନ ବା ଲିଖନ। ତେଣୁ ଆମେ କହିପାରିବା ଏଠି ଯେହେତୁ ଲିଖନ ସମ୍ବନ୍ଧରେ ରହିଛି, ତେଣୁ ଲିଖନ ସମ୍ବନ୍ଧରେ ଯଦି କୌଣସି ପ୍ରୋବ୍ଲେମ୍ ହେଉଛି ପିଲାର, ତ ତାକୁ ଆମେ କ'ଣ କହିଥାନ୍ତି? ଗ୍ରାଫିଆ। କ'ଣ କହିଥାନ୍ତି? ଗ୍ରାଫିଆ। ମିନ୍ସ ଆପଣଙ୍କର ଡିସ୍ଗ୍ରାଫିଆ ହେବ ଏହାର କରେକ୍ଟ ଆନ୍ସର୍, ଡିସ୍ଗ୍ରାଫିଆ। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ତେଣୁ ବିଭିନ୍ନ ପ୍ରକାରର ଡିସାବିଲିଟି ବାବଦରେ ଆମେ ଜାଣିଛନ୍ତି, ଯେପରିକି ଡିସ୍ଲେକ୍ସିଆ ହେଉଛି ରିଡ଼ିଂ ଡିସାବିଲିଟି, ଡିସ୍ଗ୍ରାଫିଆ ହେଉଛି ରାଇଟିଂ ଡିସାବିଲିଟି, ଡିସ୍ଫାସିଆ ଯେଉଁଟା ହେଉଛି ଆପଣଙ୍କର ସ୍ପିକିଂ ଡିସାବିଲିଟି, ଡିସ୍କାଲକୁଲିଆ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ ଏବଂ ଡିସ୍ପ୍ରାକ୍ସିଆ ହେଉଛି ଆପଣଙ୍କର କ'ଣ? ସାଇକୋମୋଟର। ଆଉ ADHD higher order ଡିଜର୍ଡରଟେ, ଯେଉଁଟାକି ଆପଣଙ୍କର attention deficit hyper activity disorder ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, observable behavior is related to which of the following theory of learning? Question କହୁଛି ଅବଜର୍ଭେବୁଲ୍ ବିହେଭିଅର, ଜଣକୁ ଦେଖିକି ଆମେ ଅନୁଧ୍ୟାନ କରିବା। ତେଣୁ ସେ କହୁଛି ଏଟା କେଉଁ ଥିଓରି ଅଫ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରୁଛି ବା କେଉଁ ଥିଓରି ଅଫ୍ ଲର୍ଣ୍ଣିଂରେ ଜଣକୁ ଦେଖିକି କ'ଣ କରାଯାଏ, ଅବଜର୍ଭ କରିକି ଶିଖାଯାଏ। ତ behavioristic, constructivist, cognitive, development. Correct answer କ'ଣ ହେବ? ସମସ୍ତେ ଏହାର ଆନ୍ସର୍ ଚେଷ୍ଟା କରିବ, ସମସ୍ତେ ଏହାର ଆନ୍ସର୍ କରିପାରିବ, କିଛି ଅସୁବିଧା ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କହିପାରିବା ଆମେ ବିହେଭିୟରିଷ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ବ୍ୟବହାର କ'ଣ ବାଦ, ବ୍ୟବହାରବାଦ। ତେଣୁ ବିହେଭିୟରିଷ୍ଟ ଭିତରେ କିଏ ଥିଲେ? ଥର୍ନଡାଇକ୍ ଥିଲେ, ସ୍କିନର ଥିଲେ, କୋଲର ଥିଲେ, ପାଭଲଭ ଥିଲେ। ତ ଏଇମାନେ ହେଉଛନ୍ତି ଜଣେ ଜଣେ ବିହେଭିୟରିଷ୍ଟ ଥିଲେ। ଠିକ୍ ଅଛି। ଏବଂ କନଷ୍ଟ୍ରକ୍ଟିଭିଷ୍ଟ ଭିତରେ ଆପଣଙ୍କର କିଏ ଥିଲେ? ଆମେ କହିପାରିବା ପିଆଜେଟ୍ ରହୁଥିଲେ, ତା ସହିତ ଆପଣଙ୍କର ଭାଇଗୋଟସ୍କି ବି ଥିଲେ। ଓକେ, ତେଣୁ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, in Rajan's class a student perform very well academically. He always knows the correct way to understand the concept and keep the concept in his mind for long. He understands the practical learning very effectively. In which category will you put the child? ଦେଖ, ରାଜନ୍ସ କ୍ଲାସ୍ରେ ଜଣେ ଷ୍ଟୁଡେଣ୍ଟ ବହୁତ ବଢ଼ିଆ ପରଫର୍ମ କରୁଥିଲା, ହେଲା, ଏବଂ ତା ସହିତ ସେ ସବୁବେଳେ କ'ଣ ନା କରେକ୍ଟ we, ମାନେ କେଉଁ ଉପାୟରେ ବୁଝି ହେବ, ବୁଝିପାରୁଛ କି ନାହିଁ? ତ ତାକୁ ସେ ଜାଣିପାରୁଥିଲା ଏବଂ ସେ ଯାହା ବି ପଢ଼ୁଥିଲା ତାର କନସେପ୍ଟ ଗୁଡ଼ିକ କେଉଁଠି ରଖୁଥିଲା? ମାଇଣ୍ଡରେ ରଖିପାରୁଥିଲା, ବୁଝିପାରୁଛ? ଏବଂ ସେ ପ୍ରାକ୍ଟିକାଲ ଜିନିଷଟାକୁ ବହୁତ ବଢ଼ିଆ ବୁଝୁଥିଲା। ତେଣୁ ତାକୁ ଆମେ କେଉଁ ଧରଣର ଆମେ ଚାଇଲ୍ଡ ବୋଲି କହିବା? ଦେଖ, ନେଗେଟିଭ ଭିତରେ ଯଦି କହିବା ପୁଅର ହେବନି, ବିଲୋ ହେବନି। ତେଣୁ ଏଭରେଜ ଆଉ ଇଣ୍ଟେଲିଜେଣ୍ଟ ଯଦି ଆମେ ଦେଖିବା, ତ ଅବଭିୟସଲି ସେ ହେଉଛି ଆପଣଙ୍କର ଜଣେ ଇଣ୍ଟେଲିଜେଣ୍ଟ ପର୍ସନ୍ ବା ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ। ଏବଂ ଏଭରେଜ କେତେବେଳେ ଆସିବ ନା ଯେତେବେଳେ ଆପଣଙ୍କର MA ମାନେ ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ ଯେତେବେଳେ ସମାନ ହେବ, ସେତେବେଳେ ଇଣ୍ଟେଲିଜେନ୍ସଟା କ'ଣ ହୁଏ? ଆମର ଏଭରେଜ ହୁଏ। ମିନ୍ସ ଆଇକ୍ୟୁଟା ଆପଣଙ୍କର କେତେ ଆସିବ? 100 ଆସିବ। ଏକ୍ଜାକ୍ଟ ଯଦି 100 ଆସୁଛି, ତାହେଲେ ତାକୁ ଆମେ କ'ଣ କହିଥାନ୍ତି? ଏଭରେଜ ବୋଲି ଆମେ କହିଥାନ୍ତି। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, according to Louis L Thurstone theory of intelligence, which among the following are included in seven factor of primary mental ability? ସେ ଯେଉଁ ସାତଟା ଫ୍ୟାକ୍ଟର ଦେଇଥିଲେ, କିଏ ଦେଇଥିଲେ?
ସାତଟା ଫ୍ୟାକ୍ଟର ଆପଣଙ୍କର ଥର୍ଷ୍ଟନ୍ ଦେଇଥିଲେ। ତ ସେ କହୁଛି ତା ଭିତରେ ୟା ଭିତରେ କେଉଁଟା ଆପଣଙ୍କର ଆସୁଛି? ଗୋଟେ ଦେଇଛି ରିଜନିଂ, ଗୋଟେ ଦେଇଛି ପରସେପସନ୍, ଗୋଟେ ଦେଇଛି ଇଗୋସେଣ୍ଟ୍ରିଜିମ୍, ଆଉ ଗୋଟେ ଦେଇଛି ଭର୍ବାଲ କମ୍ପ୍ରେନ୍ସନ୍। ତ କେଉଁଟା ଆସିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ କରେକ୍ଟ ଆନ୍ସର୍ କ'ଣ ହେବ। Very good. ଦେଖ, ତା ଭିତରେ ରିଜନିଂ ଆସୁଛି, ପରସେପସନ୍ ବି ଆସୁଛି ଏବଂ ତା ସହିତ ଭର୍ବାଲ କମ୍ପ୍ରେନ୍ସନ୍ ଆସୁଛି। କିନ୍ତୁ ଇଗୋସେଣ୍ଟ୍ରିଜିମ୍ଟା ଆପଣଙ୍କର ଥର୍ଷ୍ଟନଙ୍କ ରିଲେଟେଡ୍ ନୁହେଁ। ଇଗୋସେଣ୍ଟ୍ରିଜିମ୍ଟା ଥିଲା କାହା ଅନୁସାରେ ନା ଆପଣଙ୍କର ପିଆଜେଟଙ୍କ ଅନୁସାରେ। ତେଣୁ ବର୍ତ୍ତମାନ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଇଗୋସେଣ୍ଟ୍ରିଜିମ୍ଟା ତାଙ୍କର କେଉଁ ଷ୍ଟେଜ୍ରେ ଦେଖାଦେଇଥିଲା। ଜଲ୍ଦି କମେଣ୍ଟ କର ଯେ ଇଗୋସେଣ୍ଟ୍ରିଜିମ୍ଟା କେଉଁ ଷ୍ଟେଜ୍ରେ ଆପଣଙ୍କର ଦେଖାଦେଇଥିଲା। କିଏ କହିବ? ଇଗୋସେଣ୍ଟ୍ରିଜିମ୍ଟା ଆମେ ସମସ୍ତେ ପଢ଼ିଛନ୍ତି, ଚାରିଟା ଷ୍ଟେଜ୍ ସେ ଦେଇଥିଲେ, SPCF। ତେଣୁ ସେନ୍ସରି ମୋଟର, ପ୍ରି ଅପରେସନାଲ, କଂକ୍ରିଟ୍, ଆଉ ଗୋଟେ ହେଉଛି ଆପଣଙ୍କର ଫର୍ମାଲ। ତ ଏଇ ଚାରୋଟି ଷ୍ଟେଜ୍ ଭିତରେ ଇଗୋସେଣ୍ଟ୍ରିଜିମ୍ ଆପଣଙ୍କର ଆସିଥିଲା ପ୍ରି ଅପରେସନାଲ ଷ୍ଟେଜ୍। ଏବଂ ପ୍ରି ଅପରେସନାଲ ଷ୍ଟେଜ୍ରେ ଆଉ କ'ଣ ହେଇଥିଲା ନା ଆପଣଙ୍କର ଲାଙ୍ଗୁଏଜ ଡେଭଲପମେଣ୍ଟ ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏଠି କ'ଣ ହେବ? କରେକ୍ଟ ଆନ୍ସର୍ 1, 2, 4। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଏଇ କ୍ୱେଶ୍ଚନ୍ ଉପରେ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, when a student has learned and written the answer as it is without any manipulation, this is said to be dash. କିଛି ବି ମାଇଣ୍ଡକୁ ମ୍ୟାନୁପୁଲେଟ୍ କରିବ ନାହିଁ, କିନ୍ତୁ ସେ ଶିଖିବ ଏବଂ ଲେଖିବ। ତେଣୁ ସେଇଟାକୁ ଆମେ କ'ଣ କହିବା? ଅପସନ୍ ଅଛି perfect learning, gifted student, creative learning, rote learning. Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହ। ଆରାମସେ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ବହୁତ ସାରା ପିଲା ଗିଫ୍ଟେଡ୍ କହୁଛନ୍ତି। ଆରେ, ଏଠି କହିଛି କିଛି ସେ ମ୍ୟାନୁପୁଲେଟ୍ କରିବ ନାହିଁ, ମ୍ୟାନୁପୁଲେଟ୍ କିଛି କରିବନି। ମ୍ୟାନୁପୁଲେଟ୍ର ଅର୍ଥ ହେଉଛି କିଛି ବି ସେ ଆନାଲିସିସ୍ କରିବ ନାହିଁ, କିଛି ବି ଆନାଲିସିସ୍ କରିବ ନାହିଁ, ବୁଝିପାରୁଛ? ଡାଇରେକ୍ଟ ଶିଖିବ, ଡାଇରେକ୍ଟ ଲେଖିବ। ତା ମାନେ ପିଲା ଏଠି କ'ଣ କରୁଛି? ଆରେ ଘୁଷୁଛି ରେ। ରୁଟ୍ ଲର୍ଣ୍ଣିଂ ହେବ କରେକ୍ଟ ଆନ୍ସର୍। ପିଲା ଏଠି ଘୁଷୁଛି ଯେ ଦୁଇରେ ଦୁଇ ମିଶିଲା, ଯେ ଦୁଇରେ ଦୁଇ ମିଶିକି ଚାରି ହେଲା, କାହିଁକି ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାହିଁକି a square plus b square is equal to, sorry, a square plus b square plus 2ab କାହିଁକି ହେଲା? କିଛି ବି ସେ କ'ଣ କରୁଛି? ମ୍ୟାନୁପୁଲେଟ୍ କରୁନି, ଡାଇରେକ୍ଟ ଶିଖୁଛି, ଲେଖୁଛି। ତେଣୁ ସେଟା କ'ଣ ହେବ? ରୁଟ୍ ଲର୍ଣ୍ଣିଂ ହେବ ୟାର କରେକ୍ଟ ଆନ୍ସର୍, ବୁଝିପାରୁଛ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which one of the following question invites the children to think critically? ୟା ଭିତରେ କେଉଁ ପ୍ରକାର କ୍ୱେଶ୍ଚନ୍ଟି ପିଲା କ୍ରିଟିକାଲି ଚିନ୍ତା କରିବ? What is the right answer? Can you think of a similar situation? What are the different way in which we can solve this? Do you know the answer to this? କୋଉଟା ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ? Correct answer. Very good. ତ ଇଏ ଆପଣଙ୍କର କ୍ରିଟିକାଲ ଥିଙ୍କିଂ ପିଲା ଭିତରେ ଆସିବ ନାହିଁ, ବୁଝିପାରୁଛ? ଏ ହେଉଛି ଗୋଟେ ଗୋଟେ ସିଙ୍ଗିଲ୍ ଆନ୍ସର୍, ମାନେ ଆମେ କହିପାରିବା ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍, ବୁଝିପାରୁଛ? ତେଣୁ ଏଠି ହ୍ୱାଟ୍ ପଚରାଯାଇଛି, ପିଲା ଟିକେ ଏଠି ଚିନ୍ତା କରିବ ଯେ ଡିଫରେଣ୍ଟ we ଗୁଡ଼ାକ କ'ଣ କ'ଣ ହେଇପାରେ, ବୁଝିପାରୁଛ? ତେଣୁ ଏଇଟା ହେଉଛି ଆପଣଙ୍କର ପିଲାର କ୍ରିଟିକାଲ ଥିଙ୍କିଙ୍ଗକୁ ପ୍ରମୋଟ କରିବ। ତେଣୁ option number C is the correct answer. ବହୁତ ବଢ଼ିଆ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, dash is the relationship between learning techniques and culture and is determined on the basis of educators' belief about how learning should and does take place? Option ଅଛି ଟିଚିଂ ମେଥଡ଼, ପେଡାଗୋଜି, ଫିଲୋସଫି, ଆଉ ଗୋଟେ ଅଛି ଆପଣଙ୍କର ଟିଚିଂ ଟେକ୍ନିକ୍। କରେକ୍ଟ ଆନ୍ସର କ'ଣ ହେବ? ରାଇଟ୍, ଡାଇଭରଜେଣ୍ଟ ଥିଙ୍କିଂ। ତ କୁହ, କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ, ପେଡାଗୋଜି। ପେଡାଗୋଜି ଆମର କ'ଣ କରିଥାଏ ନା ଲର୍ଣ୍ଣିଂ ଟେକ୍ନିକ୍, କଲଚର ଏବଂ ତା ସହିତ ଏଜୁକେଟର ବିଲିଫ ଭିତରେ ଗୋଟେ ରିଲେସନସିପ୍ କ'ଣ କରିଥାଏ? ଏଷ୍ଟାବ୍ଲିଶ କରିଥାଏ। ତେଣୁ ୟାର କରେକ୍ଟ ଆନ୍ସର ହେଉଛି option number B is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is or are the tool of thinking? କୁହ, ୟା ଭିତରେ ଯେଉଁ ଚିନ୍ତା କରିବାର ଯେଉଁ ଟେକ୍ନିକ୍ ଗୁଡ଼ାକ ରହିଛି, ତ ୟା ଭିତରେ କେଉଁ ଗୁଡ଼ାକ? Mind map, cognitive research trust, ଆଉ ଗୋଟେ ଅଛି କନସେପ୍ଟ। କରେକ୍ଟ ଆନ୍ସର କ'ଣ ହେବ? ୟା ଭିତରେ ଯଦି ଆମେ ଦେଖିବା ଯେ ଆପଣଙ୍କର ଥିଙ୍କିଂ ଟୁଲ୍ସ ପଚାରିଛି, ତ ମାଇଣ୍ଡ ମ୍ୟାପିଂ ବି ହେବ, ତା ସହିତ CORT ବି ହେବ, ତା ସହିତ ଆପଣଙ୍କର କନସେପ୍ଟ ବି ହେବ। ତେଣୁ କରେକ୍ଟ ଆନ୍ସର ହେଉଛି ଏ ସମସ୍ତ। Option number D is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, which of the following is or are the negative ସବୁ ଆଉଛି ନେଗେଟିଭ ନନ୍ ଭର୍ବାଲ ରିଏନଫୋର୍ସମେଣ୍ଟ? ୟା ଭିତରେ କେଉଁଟା ହେଉଛି ଆପଣଙ୍କର ନେଗେଟିଭ ବି ହେଇଥିବ, ତା ସହିତ ନନ୍ ଭର୍ବାଲ ବି ହେଇଥିବ? ତ କୁହ, କ'ଣ ହେବ correct answer? Nods and smiles, expression of annoyance, expression of impatience, ଆଉ ଗୋଟେ ଅଛି ଆପଣଙ୍କର ସ୍ନିରିଂ। କେଉଁଟା ହେବ କରେକ୍ଟ ଆନ୍ସର? ନେଗେଟିଭ ଥିବ ଆଉ ନନ୍ ଭର୍ବାଲ ଥିବ, ନେଗେଟିଭ ଆଉ ନନ୍ ଭର୍ବାଲ ଥିବ। ନନ୍ ଭର୍ବାଲ ଦେଖ, ନେଗେଟିଭ ପଚାରିଛି ମାନେ ନକାରାତ୍ମକ, ବୁଝିପାରୁଛ? ତେଣୁ ପ୍ରଥମ ଅପସନକୁ ଯଦି ଆମେ ଦେଖିବା, ପ୍ରଥମ ଅପସନରେ ଆପଣଙ୍କର କ'ଣ ରହିଛି? ପିଲା ଯେଉଁ ହସୁଛି, ବୁଝିପାରୁଛ କି ନାହିଁ? ତାର ହସ ହସ ମୁଖ, ଏଇଟା ଆପଣଙ୍କର କେଉଁଥିରେ ଯାଉଛି? ସକାରାତ୍ମକରେ ଯାଉଛି, ପଜିଟିଭରେ ଯାଉଛି। ତେଣୁ ପ୍ରଥମ ଅପସନଟା ହେବ କି? ପ୍ରଥମ ଅପସନଟା ହେବ ନାହିଁ। ତେଣୁ ଯେହେତୁ ପ୍ରଥମ ଅପସନଟା ହେବ ନାହିଁ, ଆମେ କହିପାରିବା ସେକେଣ୍ଡଟା ହେବ, ଥାର୍ଡ଼ଟା ହେବ, ଫୋର୍ଥଟା ହେବ। ତେଣୁ second, third and fourth option number ଏରେ ଅଛି। Option number A is the correct answer. ଠିକ୍ ଅଛି, not B. Next question ଆପଣମାନଙ୍କୁ ପଚାରିଛି, what function is performed by education in every society? ପ୍ରତ୍ୟେକ ସୋସାଇଟି ପାଇଁ ଏଜୁକେସନର ଫଙ୍କସନ୍ କ'ଣ? ପ୍ରଥମ ଅପସନ୍ ଦେଇଛି to socialize the members of society and transmit the culture to the next generation. ଠିକ୍ ଅଛି, ଆମର ଯେଉଁ ଜେନେରେସନ୍ ପରେ ଜେନେରେସନ୍ ଆମେ ଦେଖିବାକୁ ପାଉଛେ, ତ ଏଜୁକେସନ୍ ମାଧ୍ୟମରେ କଲଚରର କ'ଣ ହେଉଛି? ଟ୍ରାନ୍ସଫର ହେଉଛି। ଆମେ ଆମ ପରପିଢ଼ି, ତା ପରପିଢ଼ି, ବୁଝିପାରୁଛ କି ନାହିଁ? ଏଜୁକେସନଟା କ'ଣ ହେଉଛି? ଆଗକୁ ଆଗକୁ ଯାଉଛି। ପ୍ରଥମଟା ଠିକ୍ ଅଛି। ସେକେଣ୍ଡଟା ଯଦି ଦେଖିବା, to fulfil the society's need. ତେଣୁ ସୋସାଇଟିର ଯାହା ନିଡ୍ସ ଅଛି, ତାହା ମଧ୍ୟ କ'ଣ ହେଇଥାଏ? ଶିକ୍ଷା ମାଧ୍ୟମରେ ପୂରଣ ହେଇଥାଏ। ପର୍ଟେନିଂ ଟୁ ହ୍ୟୁମାନ୍ ରିସୋର୍ସ, ତେଣୁ ଇଏ ବି ଆପଣଙ୍କର ପଜିଟିଭ୍ ସହିତ ରହୁଛି। ତେଣୁ କରେକ୍ଟ ଆନ୍ସର ହେଉଛି ବୋଥ୍ 1 ଆଣ୍ଡ 2। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following device can be used to improve the power of thinking? ପିଲାର ଥିଙ୍କିଂ ପାୱାରକୁ ବଢ଼ାଇବା ପାଇଁ ଆମେ ୟା ଭିତରେ କେଉଁଟାକୁ ୟୁଜ୍ କରିବା? ପ୍ରଥମ ଅପସନ୍ ମଡେଲ ଅଫ୍ ଟିଚିଂ, ତାପରେ କହିଛି ରିମେଡ଼ିଆଲ ଟିଚିଂ ଆଣ୍ଡ ଇନଷ୍ଟ୍ରକ୍ସନ୍, ତାପରେ କହିଛି କରିକୁଲମ୍ ଡେଭଲପମେଣ୍ଟ, ତାପରେ କହିଛି evaluation and diagnosis. Correct answer କ'ଣ ହେବ? ପିଲାର ଥିଙ୍କିଂ ପ୍ରୋସେସକୁ ଆମେ କ'ଣ କରିବା? ଇନକ୍ରିଜ୍ କରିବା। କ'ଣ ହେବ କରେକ୍ଟ ଆନ୍ସର? ପିଲାର ଥିଙ୍କିଂ ପ୍ରୋସେସକୁ ଯଦି ଆମେ ଇମ୍ପ୍ରୁଭ୍ କରିବା, ମଡେଲ ଅଫ୍ ଟିଚିଂର ଆବଶ୍ୟକତା ରହିଛି, ରିମେଡ଼ିଆଲ ଟିଚିଂ ଇନଷ୍ଟ୍ରକ୍ସନର ବି ଆବଶ୍ୟକତା ରହିଛି, କରିକୁଲମ୍ ଡେଭଲପମେଣ୍ଟ ଆଉ ଇଭାଲ୍ୟୁସନ୍ ଆଉ ଡାଇଗ୍ନୋସିସ୍ ବି କରିବାର ଆବଶ୍ୟକତା ରହିଛି।
ତେଣୁ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ପଜିଟିଭ୍ ସହିତ ଯାଉଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the function of education is to create the human beings who are integrated and therefore they are dash rich, noteworthy, fools, intelligent. ଏଟା ଗୋଟିଏ ପଜିଟିଭ୍ ଆନ୍ସର୍ ଅଛି, ଆରାମସେ କହିପାରିବ। The function of education is to create human beings who are integrated and therefore they are କ'ଣ? ଇଣ୍ଟେଲିଜେଣ୍ଟ। ତେଣୁ ଏଇଟା ଆମେ ଗୋଟେ କହିପାରିବା, ଆମର ଯେଉଁ ଏଜୁକେସନ୍ ରହିଛି, ଏଜୁକେସନ୍ର ଇଏ ହେଉଛି ଗୋଟେ ପ୍ରକାରର କ'ଣ? ଫଙ୍କସନ୍। ତେଣୁ ଏଜୁକେସନ୍ର ଗୋଟେ ପ୍ରକାର ଫଙ୍କସନ୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the main parties contributing to success of educational reform are first of all the local communities. Which of the following is not part of local communities? Local communities ଭିତରେ ୟା ଭିତରେ କିଏ ଆସୁନି? ପ୍ୟାରେଣ୍ଟସ୍, ଗଭର୍ଣ୍ଣମେଣ୍ଟ, ସ୍କୁଲ ହେଡ୍, ଆଉ ଗୋଟେ ଅଛି ଆପଣଙ୍କର ଟିଚର୍ସ। କ୍ୱେଶ୍ଚନ୍ କ'ଣ କହିଛି? The main parties contributing to the success of educational reform are first of all local communities. କ'ଣ ହେବ କରେକ୍ଟ ଆନ୍ସର? ଫୁଲ୍ ମାନେ ବୁକା। ମଧୁସୂଦନ ନାୟକ। କୋଉଟା ହେବ? ଦେଖ, ଆମର ଲୋକାଲ କମ୍ୟୁନିଟି ଭିତରେ ପ୍ୟାରେଣ୍ଟ ରହୁଛନ୍ତି, ସ୍କୁଲର ହେଡ୍ ମାନେ ଟିଚର, ହେଡ଼ମାଷ୍ଟର ଆଉ ଟିଚର ମାନେ ବି ରହୁଛନ୍ତି। ତେଣୁ ଆମେ ଯଦି କହିବା ଗଭର୍ଣ୍ଣମେଣ୍ଟ ଗୋଟେ ଲୋକାଲ ବଡି ନୁହେଁ। ତେଣୁ ଅପସନ୍ ନମ୍ବର ବି ହେଉଛି ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following problems can arise due to non use of children's native language? ଯେତେବେଳେ ପିଲାର ଘରର ଭାଷାକୁ ଆମେ ଯେତେବେଳେ ବ୍ୟବହାର ନ କରିବା, ଯେତେବେଳେ ଆମେ ବ୍ୟବହାର ନ କରିବା, ତ ସେତେବେଳେ ସେ କହୁଛି କେଉଁ ପ୍ରୋବ୍ଲେମଟା ୟା ଭିତରେ ଉପୁଜିଥାଏ? Alienation, not participation, large scale drop out. Correct answer କ'ଣ ହେବ? ପିଲାର ଘରର ଭାଷାକୁ ଯଦି ଆମେ ଗୁରୁତ୍ୱ ନ ଦେବା, ତ କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? ବହୁତ ବଢ଼ିଆ ଆନ୍ସର୍ ଆସିସାରିଛି ଦେବାଶିଷଙ୍କ ପାଖରୁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଇଏ ତିନିଟା ଯାକ ଆପଣଙ୍କର ରହିଛି କ'ଣ? ନେଗେଟିଭ୍ ଇଫେକ୍ଟ, ଯଦି ପିଲାର ଘରର ଭାଷାକୁ ଆମେ ବ୍ୟବହାର ନ କରିବା। ତେଣୁ option number A is the correct answer. ତେଣୁ ଇଏ ସବୁ ଗୁଡ଼ାକ ଆପଣଙ୍କର ଉପୁଜିବାର କ'ଣ ରହିଛି? ଚାନ୍ସ ରହିଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is or are principle of growth and development? ୟା ଭିତରେ କେଉଁଟା ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଆପଣଙ୍କର ପ୍ରିନ୍ସିପଲ୍ ବୋଲି ସେ ପଚାରିଛି। ଅପସନ୍ ଅଛି ଆପଣମାନଙ୍କ ସାମ୍ନାରେ। କହିଛି development never follow a pattern. ପ୍ରଥମ ଅପସନ୍ଟା ଆପଣଙ୍କୁ ନେଗେଟିଭ୍ କହିଛି, ଯେଉଁଟାକି ବୁଲାଇ ଦେଇଛି ଯେ ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ଗୋଟେ ପ୍ୟାଟର୍ନକୁ ଫଲୋ କରେ, ଆମେ ଗୋଟେ ପ୍ରିନ୍ସିପଲ୍ରେ ପଢ଼ିକି ଆସିଛନ୍ତି। ତେଣୁ ଏଇଟା ହେବ କି? ହେବନି। ପ୍ରିନ୍ସିପଲ୍ ଅଫ୍ ଇଣ୍ଡିଭିଜୁଆଲ ଡିଫରେନ୍ସ ପଢ଼ିକି ଆସିଛନ୍ତି, ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍ ପଢ଼ିକି ଆସିଛନ୍ତି, development proceed from general to specific ଇଏ ବି ପଢ଼ିକି ଆସିଛନ୍ତି। ତେଣୁ 2, 3, 4 ଏଇ ତିନିଟା ଆପଣଙ୍କର କ'ଣ ଅଛି? ରାଇଟ୍ ଅଛି। ତେଣୁ 2, 3, 4, option number A is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, କ'ଣ ସବୁ ଆଉଛି? Dash is a process through which community transact or educate their members about the norms and values of the society. Option ଅଛି ସୋସିଆଲ ଏମ୍ପାୱାରମେଣ୍ଟ, ଆଉ ଗୋଟେ ଅଛି ଆପଣଙ୍କର ପଲିଟିସାଇଜେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ସୋସିଆଲ ଷ୍ଟ୍ରାଟିଫିକେସନ୍, ଆଉ ଗୋଟେ ଅଛି ସୋସିଆଲାଇଜେସନ୍। ତ କରେକ୍ଟ ଆନ୍ସର୍ ନିଶ୍ଚିତ ଭାବରେ କହିପାରିବ। ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୋସିଆଲାଇଜେସନ୍, ଯେଉଁଟାକି କ'ଣ ଶିଖାଏ ନା ଭ୍ୟାଲୁ ଅଫ୍ the society କ'ଣ ଶିଖିବାକୁ ମିଳିଥାଏ ଆମକୁ ସୋସିଆଲାଇଜେସନ୍ ପ୍ରୋସେସ୍ରେ। ସାମାଜିକରଣ ପ୍ରକ୍ରିୟା ହେବ ଏହାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, through which of the following method can a teacher stimulate thinking skill in children? କିଏ କହିବ କରେକ୍ଟ ଆନ୍ସର୍? ଏଠି ଚାରିଟା ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ଏଇଠି ରହିଛି। ପ୍ରଥମେ ଅଛି encourage the students to reflect on what they do that the effective and give the names to these ପ୍ରୋସେସ୍। ତ ଇଏ ପଜିଟିଭ୍ ସହିତ ଯାଉଛି, ଏନକରେଜ୍ କଥା ଆମକୁ କହିଛି, ବୁଝିଲା? ତାପରେ ନେକ୍ସଟ କ'ଣ କହିଛି? Focus on affective or personality aspect as well as the cognitive component of the thinking skill. ତ ଇଏ ବି ଠିକ୍ ଅଛି। ଆମେ ଆଫେକ୍ଟିଭ ସହିତ କଗ୍ନେଟିଭକୁ ବି କ'ଣ କରିବା? ଗୁରୁତ୍ୱ ଦେବା। ଆଉ emphasize mostly on knowledge about the strategies, ଇଏ ବି ଠିକ୍ ଅଛି। ଆଉ ୟୁଜ୍ ଅଫ୍ ଟିଚିଂ ଷ୍ଟ୍ରାଟେଜି, ଇଏ ବି ଆପଣଙ୍କର ଠିକ୍ ଅଛି। ତେଣୁ option number A is the correct answer. ଇଏ ସବୁ ଗୁଡ଼ାକ ଆପଣଙ୍କର ଆସିବ। ନେକ୍ସଟ କୁହ, which of the following is a source of knowledge? ୟା ଭିତରେ କେଉଁଟା ଗୋଟେ ସୋର୍ସ ଅଫ୍ ନଲେଜ ହେଇପାରେ? ସେନ୍ସ, ଏକ୍ସପିରିଏନ୍ସ, ରିଜନିଂ, ଆଉ ଗୋଟେ ଅଛି ଆପଣଙ୍କର ଅଥରିଟି, ଆଉ ଗୋଟେ ଅଛି ଆପଣଙ୍କର ଫେଥ୍। କେଉଁଟା ହେବ କରେକ୍ଟ ଆନ୍ସର୍? ଆଜି ବେଶୀ ଅଲ୍ ବାଲା କ୍ୱେଶ୍ଚନ୍ ଟିକେ ରହିଯାଇଛି ବୋଧେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ନଲେଜର ସୋର୍ସ କୋଉଟା? ଚିନ୍ତା କର, ଚିନ୍ତା କର, ଚିନ୍ତା କରିକି ଆନ୍ସର୍ ଦିଅ। ସବୁ ଗୁଡ଼ାକ ଆସିବ। ତେଣୁ ସେନ୍ସ, ଏକ୍ସପିରିଏନ୍ସ ବି ରହିବ, ରିଜନିଂ ବି ରହିବ, ଅଥରିଟି ବି ରହିବ, ଫେଥ୍ ବିଶ୍ୱାସ ବି ରହିବ। ଶିକ୍ଷକ ଗୋଟେ କଥା କହୁଛନ୍ତି, ତେଣୁ ପିଲା ତାକୁ କ'ଣ କରିବା ଦରକାର? ବିଶ୍ୱାସ କରିବା ଦରକାର। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, କିଛି ଅସୁବିଧା ନାହିଁ। ହେଲା, ଅଲ୍ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କୁହ, which of the following is not one of the 10 core area identified to develop of life skill? Life skill କୁ ଡେଭଲପ୍ କରିବା ପାଇଁ 10ଟି କୋର୍ ଏରିଆ ଉପରେ, ମୁଖ୍ୟ ବିଷୟବସ୍ତୁ ଉପରେ, 10ଟି ମୁଖ୍ୟ ମୁଖ୍ୟ ବିଷୟବସ୍ତୁ ଉପରେ ଧ୍ୟାନ ଦିଆଯାଏ। ତ ୟା ଭିତରେ କେଉଁଟା ନୁହେଁ? Coping with stress and emotion, ଆଉ ଗୋଟେ ଅଛି କ୍ରିଏଟିଭ୍ ଥିଙ୍କିଂ, ଆଉ ଗୋଟେ ଅଛି ଆପଣଙ୍କର ସାଇନେସ୍, ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ। ହଁ, ଆର ହେଇପାରିବ, କହିଲି ବା, ସୋର୍ସ ଅଫ୍ ନଲେଜ ହେଇପାରିବ। ଟିଚର ଯେତେବେଳେ ଗୋଟେ କଥା କହୁଛନ୍ତି, ସେତେବେଳେ ପିଲା ବିଶ୍ୱାସ କରିବା ଦରକାର, ବୁଝିପାରୁଛ? ସିଏ ବି ଗୋଟେ ସୋର୍ସ ଅଫ୍ ନଲେଜ। ଦେଖ, ସାଇନେସଟା ଆସିବ ନାହିଁ, ଲଜ୍ଜାଟା ଆସିବ ନାହିଁ, ବୁଝିପାରୁଛ? ବୁଝିଲା? ଏଠି ଯେଉଁ ଷ୍ଟ୍ରେସ୍କୁ କପିର ଅର୍ଥ ହେଉଛି ଦବାଇ ଦେବା, ବୁଝିପାରୁଛ? ତେଣୁ correct answer option number C. ପିଲାମାନଙ୍କ ଭିତରେ ଷ୍ଟ୍ରେସ୍କୁ ଆମେ ଦବାଇ ଦେବା, ତାଙ୍କର ଯେଉଁ ଇମୋସନ୍ ରହିଛି, ନେଗେଟିଭ୍ ଇମୋସନ୍ ଗୁଡ଼ାକୁ ବାହାର କରିଦେବା, ବୁଝିପାରୁଛ? ତେଣୁ ସାଇନେସ୍ ହେବନି, ଲଜ୍ଜାଶୀଳ ହେବ ନାହିଁ। Next, puzzle solving can foster which of the following aspect of a child? ଗୋଟେ ପିଲାଟେ ପଜଲକୁ ସଲ୍ଭ କରୁଛି, ତ କ୍ୱେଶ୍ଚନ୍ ଆମକୁ କ'ଣ କହିଛି? କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ଆମକୁ କହୁଛି ପଜଲ ସଲଭିଂଟା କାହାକୁ ଫୋଷ୍ଟର କରେଇବ, କାହାକୁ ପ୍ରମୋଟ କରେଇବ? କୋଉଟା ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି କ୍ରିଏଟିଭିଟିକୁ ପ୍ରମୋଟ କରିଥାଏ। କାହାକୁ ପ୍ରମୋଟ କରିଥାଏ? କ୍ରିଏଟିଭିଟିକୁ। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କହିଛି, continuous and comprehensive evaluation is essential for dash. Continuous and comprehensive evaluation କ'ଣ ପାଇଁ ଆବଶ୍ୟକ ରହୁଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆବଶ୍ୟକତା କ'ଣ ରହିଛି? କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆବଶ୍ୟକତା କ'ଣ ପାଇଁ ରହିଛି? ନିଶ୍ଚିତ ଭାବରେ ଏଥିରେ ଯଦି ଆମେ ଦେଖିବା ଯେ understanding how learning can be observed, recorded and improved upon, ହେଲା। ଏଥିରେ ଆମେ ଚାଲ କୁହ। ତେଣୁ କରେକ୍ଟ ଆନ୍ସର କ'ଣ ହେବ ଏଥିରେ? କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, option number C. Next question. Question ଆମକୁ କହିଛି, the following are features of anecdotal record except. ୟା ଭିତରେ କେଉଁଟା ଆନିକଡେଟାଲ ରେକର୍ଡର ଗୋଟେ ଫିଚର ନୁହେଁ ବୋଲି ଆମକୁ ପଚାରିଛି। କିଏ କହିବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ଚିନ୍ତା କର, କୁହ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଇଏ ଆକୁରେଟ୍ ଡେସ୍କ୍ରିପସନ୍ ଦିଏ ଇଭେଣ୍ଟ ଗୁଡ଼ାକର, ଯାହା ବି ଇଭେଣ୍ଟ ହେଉଛି। ଏଠି describe the personal development or social interaction of the child, ଇଏ ବି ଠିକ୍ ଅଛି। It is a factual report ହେଲା। କିନ୍ତୁ ଏଠି କହିଛି ସବଜେକ୍ଟିଭ ଏଭିଡେନ୍ସ ଦେବ ନା, ଇଏ ସବଜେକ୍ଟିଭ ଏଭିଡେନ୍ସ ଦିଏନି। ଇଏ ଯାହା ବି ଦେବ ସବୁବେଳେ ଫ୍ୟାକ୍ଚୁଆଲ ରିପୋର୍ଟ ହିଁ ଦେବ, ଫ୍ୟାକ୍ଟକୁ ନେଇକି ଦେଇଥାଏ, ବୁଝିପାରୁଛ? ତେଣୁ option number 4 is the correct answer. Next question. Question କହୁଛି, student in a class are asked to assemble various artifacts of their work in a notebook to demonstrate what they can do for their society. What kind of activity is this? କିଏ କହିବ? କିଛି ପିଲାଙ୍କୁ ଆସେମ୍ବଲ କରିକି କୁହାଗଲା, ତମ ନୋଟବୁକ୍ରେ ତମେ କ'ଣ କର, ଆର୍ଟିଫ୍ୟାକ୍ଟ ଗୁଡ଼ାକୁ ତମେ କ'ଣ କର, ଲେଖ, ହେଲା, to demonstrate what they can do for their society, ଯେ ତମେମାନେ କ'ଣ ତମର ସୋସାଇଟି ପାଇଁ କରିପାରିବ। ଏଇ ଯେଉଁ ଆକ୍ଟିଭିଟିଟା ଆପଣଙ୍କର କ'ଣ ସୂଚଉଛି? ଏସେ ଟାଇପ୍ ଆସେସମେଣ୍ଟ ନୁହେଁ, ଆନେକ୍ଡୋଟାଲ ରେକର୍ଡ ବି ନୁହେଁ, ପ୍ରୋବ୍ଲେମ୍ ସଲଭିଂ ବି ନୁହେଁ। କରେକ୍ଟ ଆନ୍ସର ହେଉଛି ଏଇଟା ପୋର୍ଟଫୋଲିଓ ହେବ ୟାର କରେକ୍ଟ ଆନ୍ସର, ବୁଝିପାରୁଛ? କରେକ୍ଟ ଆନ୍ସର ହେଉଛି ପୋର୍ଟଫୋଲିଓ ହେବ ୟାର correct answer, portfolio. Option number 4 is the correct answer, not problem solving ହେଲା। ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଗୋଟେ ଅଛି, not assessment ହେଲା। ପ୍ରୋବ୍ଲେମ୍ ସଲଭିଂ ଆସେସମେଣ୍ଟ ନାହିଁ। Next, multiple choice question assess the child's ability to dash. Multiple choice question assess the child's ability to dash: recognize the correct answer, recall the correct answer, construct the correct answer, explain the correct answer. କୋଉଟା ହେବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଏଠି ରେକଗ୍ନାଇଜ୍ କରିବ ପିଲାଟି। ତେଣୁ ଚାରୋଟି ବିକଳ୍ପ ମଧ୍ୟରୁ ଗୋଟେକୁ ରେକଗ୍ନାଇଜ୍ କରିବ। ତେଣୁ option number 1 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। Next question. ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is an objective question? ୟା ଭିତରେ କେଉଁଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ବୋଲି ଆମକୁ ସେ ପଚାରିଛି। କେଉଁଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚନ୍ ଯେ short answer question, open ended question, true and false question ନା ଆପଣଙ୍କର essay type question? Correct answer କ'ଣ ହେବ? ସମସ୍ତେ ଆନ୍ସର କରିପାରିବ। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଏସେ ଟାଇପ୍ କ୍ୱେଶ୍ଚନ୍ ହେବ ୟାର correct answer. Option number 4 is the correct answer. Next question କହିଛି, ସରି, 4 କହିଥିଲି କି? Sorry, extremely sorry, ଯେ ଟ୍ରୁ ଅର୍ ଫଲ୍ସ ହେବ, ରାଇଟ୍? ଟ୍ରୁ ଅର୍ ଫଲ୍ସ। ଏଟା ସବଜେକ୍ଟିଭ କ୍ୱେଶ୍ଚନ୍, ଏସେ ଟାଇପ୍ କ୍ୱେଶ୍ଚନଟା ସବଜେକ୍ଟିଭ, ଅନ୍ୟମନସ୍କ, ସରି। ଚलो next. Next question, which type of the following cannot be achieved by using objective type test item? ଆମେ ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଆଇଟମ୍ ଯେଉଁ ରହିଛି, ତା ଦ୍ୱାରା ଆମେ କେଉଁଟା ଆମର ଆଚିଭ୍ ହେଇପାରିବ ନାହିଁ? କେଉଁଟା ଆମର ଆଚିଭ୍ ହେଇପାରିବ ନାହିଁ? High degree of reliability, objectivity in scoring, wide content coverage, problem solving ability. Correct answer କ'ଣ ହେବ? କେଉଁଟା ହେବ? ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ high degree of reliability, objective in scoring ରହିବ, ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍, ଆଉ ଗୋଟେ ଅଛି ଆପଣଙ୍କର ୱାଇଡ୍ କଣ୍ଟେଣ୍ଟ କଭରେଜ। ଏଇ ୱାଇଡ୍ କଣ୍ଟେଣ୍ଟ କଭରେଜ ରହିବ, କିନ୍ତୁ ସେଠି ପିଲା ପ୍ରୋବ୍ଲେମ୍ କିଛି ସଲ୍ଭ କରେ ନାହିଁ, ବୁଝିପାରୁଛ? ପ୍ରୋବ୍ଲେମ୍ ସଲ୍ଭ କରିବ ନାହିଁ ସେଠି। ଯାହା ହେବ ଗୋଟେ ଶବ୍ଦରେ ସେ ଉତ୍ତର ଦେବ। ଏଠି ତୁମକୁ ଯଦି ଦେଇଥିବ ଯେ prove that a plus Veer whole square Is equal to a square plus b square plus 2ab। ତ ଏଇଟା ପ୍ରୁଭ୍ କରିବ, ଏଇଟା ହେଉଛି ଆପଣଙ୍କର ସବଜେକ୍ଟିଭିଟିରେ ଆପଣଙ୍କର ଆସିଥାଏ, ବୁଝିପାରୁଛ? ହେଲା। ଏବଂ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ଟା ଏଥିରେ ଆସିନଥାଏ, ଏଇଟା ସବଜେକ୍ଟିଭିଟିରେ ହିଁ ଦେଖାଯାଇଥାଏ, ମାନେ ସବଜେକ୍ଟିଭିଟି ବା ସବଜେକ୍ଟିଭ ଟାଇପ୍ ଟେଷ୍ଟରେ ଦେଖାଯାଇଥାଏ, ବୁଝିପାରୁଛ ନା ନାହିଁ? କିନ୍ତୁ ଏଠି କ'ଣ କରିବ ସେ ପିଲା? ଅବଜେକ୍ଟିଭ ଟାଇପ୍ ଟେଷ୍ଟରେ ପିଲା କ'ଣ କରିବ? ଗୋଟିଏ ଉତ୍ତରରେ ଦର୍ଶାଇବ, ବୁଝିପାରୁଛ? ଆଉ ଯେଉଁ ୱାଇଡ୍ କଣ୍ଟେଣ୍ଟ କଭରେଜ, ମାନେ ବିଭିନ୍ନ ଦିଗରୁ ଏଠି ପ୍ରଶ୍ନ ପଚରାଯାଏ, ବିଭିନ୍ନ ଦିଗରୁ, ବୁଝିପାରୁଛ କି ନାହିଁ? ପୁରା ୱାଇଡ୍ କଣ୍ଟେଣ୍ଟ ପୁରା ନିଆଯିବ, ଯେତିକ ବହି ସାରା କ୍ୱେଶ୍ଚନ୍ ଅଛି, ବୁଝିପାରୁଛ? ୱାଇଡ୍ କଣ୍ଟେଣ୍ଟ କଭରେଜ ଏଇଟା ପଜିଟିଭ୍ ସହିତ ରହୁଛି। ଏବଂ ତୁମେମାନେ ପଢ଼ିକି ଆସିଥିଲ ଯେଉଁ ଅବଜେକ୍ଟିଭ ଟାଇପ୍ ଟେଷ୍ଟ ଭିତରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରେ ବ୍ଲୁମ୍ସଙ୍କର ତିନିଟା ଡୋମେନ୍ କାର୍ଯ୍ୟ କରିଥାଏ, ବୁଝିପାରୁଛ? ହେଲା। ନେକ୍ସଟ କ୍ୱେଶ୍ଚନ୍ ଘୁରିଲା ନା ତ କିଛି ଘୁରି ନାହିଁ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆସେସମେଣ୍ଟ is ପର୍ପଜଫୁଲ୍ if. ଆସେସମେଣ୍ଟଟା କେତେବେଳେ ପର୍ପଜଫୁଲ୍ ହେବ? It is done only once at the end of the year, ଭୁଲ ଅଛି। Comprehensive evaluation are made to differentiate between the students' achievement. Differentiate word ହେବ ନାହିଁ। It includes the fear and stress among the students. Fear, ଭୟ ଆସିବ ନାହିଁ। ତେଣୁ ଅପସନ୍ ନମ୍ବର 4 ହେବ କରେକ୍ଟ ଆନ୍ସର୍। ଇଏ ଫିଡ଼ବ୍ୟାକ୍ ପ୍ରଦାନ କରିଥାଏ ଷ୍ଟୁଡେଣ୍ଟମାନଙ୍କର, ତା ସହିତ ଟିଚରମାନଙ୍କୁ ବି ଫିଡ଼ବ୍ୟାକ୍ ମିଳିଥାଏ। ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the most appropriate logical predicate for the continuous and comprehensive evaluation should be: assessing more than one aspect of the learning, maximize the assessment opportunity, promote the holistic nature of the human personality, ନା ଆପଣଙ୍କର interesting the burden on the teacher. Correct answer କ'ଣ ହେବ ୟା ଭିତରେ? ଯଦି ସଠିକ୍ ଆନ୍ସର୍ ଦେଖିବା, ହୋଲିଷ୍ଟିକ୍ ଇନ୍ ନେଚର୍ ହେବ, କାରଣ ଆମକୁ ସିସି ପଚାରିଛି, ସିସି, ବୁଝିପାରୁଛ? ତେଣୁ ଏଟା ହଲିଷ୍ଟିକ୍ ହେବ ଏହାର correct answer. Next question. Question କହୁଛି, ଇଭାଲ୍ୟୁସନ୍ କାହାକୁ କହିବା? Evaluation refers to dash. Evaluation ଆମେ କାହାକୁ କହିବା? ଇଭାଲ୍ୟୁସନ୍ ଆମେ କାହାକୁ କହିବା? କରେକ୍ଟ ଆନ୍ସର୍ ହେଉଛି ଭ୍ୟାଲୁ ଜଜମେଣ୍ଟ ପ୍ରୋସେସ୍ ନା ଇଭାଲ୍ୟୁସନ୍ଟା। ଅପସନ୍ ନମ୍ବର ବିଟା। ବହୁତ କାଳି ବି ଖର୍ଚ୍ଚ ହେଇଛି ଏଠି। ହେଲା। Next, summative assessment is not usually used for. Summative ଆସେସମେଣ୍ଟଟା କ'ଣ ପାଇଁ ୟୁଜ୍ କରାଯାଇନଥାଏ? Remediation, awarding grade, promoting to next grade, classification. କୋଉଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ରିମେଡ଼ିସନ୍। ରିମେଡ଼ିସନ୍ଟା କରାଯାଏ କେଉଁଠି? ଫର୍ମେଟିଭରେ। ଫର୍ମେଟିଭରେ କରାଯାଏ। ହେଲା, ଠିକ୍ ଅଛି, thank you. ଏତିକ କ୍ୱେଶ୍ଚନ୍ ଥିଲା
ମୋର, ଆଉ ସେଥିରେ କିଛି କହିବାର ନାହିଁ। ଓକେ, ରହିଲି। ତେଣୁ ମୁଁ ବି ସ୍କିପ୍ କରିବାର ଅଛି, ମୁଁ ତୁମମାନଙ୍କୁ ଅଲରେଡ଼ି ମେସେଜ୍ ବି ଦେଇଥିଲି। ଠିକ୍ ଅଛି, ମୁଁ ଏବେ ଖୋଲି ଦେଉଛି। ଏବେ ତୁମେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଖାଲି ଖୋଲିଦେବା, ତାପରେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି। ଛୋଟିଆ ମେସେଜଟେ ଥିଲା ତୁମମାନଙ୍କ ପାଇଁ। ଆମେ ପରିଶ୍ରମ କରୁଛୁ ନିଶ୍ଚିତ ଭାବରେ, କିନ୍ତୁ ଆମେ ଫଳ ପାଉନାହୁଁ। ତ ଆମେ କାହିଁକି ଫଳ ପାଉନୁ, ତାର କାରଣ ଆମେ ଆଜି ଜାଣିନେଲୁ। ହେଲା, ଠିକ୍ ଅଛି। ବାର ବାର କଲ୍ ଆସୁଛି। ଓକେ, ଠିକ୍ ଅଛି। ପ୍ରାୟତଃ ଏବେ ଭିଡ଼ିଓ ଶୋ କରାଉଥିବ ସମସ୍ତଙ୍କୁ। ଏବେ ପ୍ରାୟ ଭିଡ଼ିଓ ଶୋ କରାଉଥିବ ସମସ୍ତଙ୍କୁ। ସେୟାର କରିଦିଅ, ଏବେ ସବୁ ଗ୍ରୁପ୍ରେ ସେୟାର କରିଦିଅ। ଓକେ, ଠିକ୍ ଅଛି। ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍, ଆପଣମାନଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ପ୍ରଥମ କ୍ୱେଶ୍ଚନ୍ ହେଲା। ଯିବା, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ସେୟାର କରିଦିଅ ଏବେ ସମସ୍ତ ଗ୍ରୁପ୍ରେ, ଯେଉଁ ଗ୍ରୁପ୍ରେ ସେୟାର କରିବା କଥା ଏବେ ସେୟାର କରିଦିଅ। ଠିକ୍ ଅଛି। ଯେଉଁ ଗ୍ରୁପ୍ରେ ସେୟାର କରିବା କଥା ଏବେ ସମସ୍ତେ ସେୟାର କରିପାର, କିଛି କଥା ନାହିଁ, ସେୟାର କରିଦିଅ। ଠିକ୍ ଅଛି, ଚାଲ।
ଚାଲ, ପ୍ରଥମ କ୍ୱେଶ୍ଚନ୍ ତୁମମାନଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଆମେ ଉପସ୍ଥାପନା କଲେ। ପ୍ରଥମ କ୍ୱେଶ୍ଚନ୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ପ୍ରଥମ କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦି ଆନ୍ସର୍ କର। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି ଆନ୍ସର୍ କର। According to which theory of intelligence is the power that affect all mental functions? Do followers of this theory consider the intelligence as a force influencing all mental functions? All mental functions. ସେ କହିଛି, according to which theory of intelligence is the power that affects all mental functions? Do the followers of the theory consider the intelligence as a force of influencing all mental functioning? କିଏ କହିବ ୟାର କରେକ୍ଟ ଆନ୍ସର୍? ଟିକେ କ୍ୱେଶ୍ଚନ୍ ଲେଭେଲ୍ ଟିକେ ହାଇ ରହିବ ଆଜି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ଥିଓରି କଥା କୁହାଯାଇଛି? Intelligence is the power that affects all mental function. ଯେତେ ସବୁ ମାନସିକ ପ୍ରକ୍ରିୟା ହେଉଛି, ତ ଇଣ୍ଟେଲିଜେନ୍ସ ତାକୁ କ'ଣ କରେ? ପ୍ରଭାବିତ କରେ। ତ ଏଇ ଯେଉଁ କଥାଟା ଆପଣଙ୍କର ସାଧାରଣ ଭାବରେ କେଉଁଠି କୁହାଯାଇଛି? ଏଇଟା ଆପଣଙ୍କର କେଉଁଠି କୁହାଯାଇଛି? କେଉଁ ଥିଓରିରେ କୁହାଯାଇଛି? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ତୁମର ଯେଉଁ ରହିଛି ୟୁନିଫ୍ୟାକ୍ଟର ଥିଓରି, ୟୁନିଫ୍ୟାକ୍ଟର ଥିଓରି ଯେଉଁ ରହିଛି, ଯେଉଁଟାକି ତୁମର ବିନେଟ୍ ଦେଇଥିଲେ, ତ ବିନେଟ୍ କ'ଣ କରିଛନ୍ତି? ଏଇଟାକୁ ଉପସ୍ଥାପନା କରିଛନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ଏଇଟା ତୁମର କିଏ କହିଛନ୍ତି? ଏଇଟା ତୁମର ବିନେଟ୍ କହିଛନ୍ତି। କିଏ କହିଛନ୍ତି? ବିନେଟ୍ କହିଛନ୍ତି। ହେଲା, ୟୁନିଫ୍ୟାକ୍ଟର ଥିଓରି ଅଫ୍ ବିନେଟ୍। ମନେ ରହିଲା ସମସ୍ତଙ୍କର? କ୍ଲିଅର? ସମସ୍ତେ ବୁଝା ପଡ଼ୁଛି ସମସ୍ତଙ୍କୁ? ଆଗକୁ ଯିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Next question, the method in which can estimate one's inner state of mind by observing the behavior and the action and reaction from outside. ସେଟାକୁ ଆମେ କ'ଣ କହିବା? ସେଇଟାକୁ ଆମେ କ'ଣ କହିବା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ କହିଛି, ଡିସପ୍ଲେ ୱାଲପେପର ଚେଞ୍ଜ କରନ୍ତୁ। କାହିଁକି ଡିସପ୍ଲେ ୱାଲପେପର ଚେଞ୍ଜ କରିବାରେ? ପୁରା ତ କ୍ଲିଅର ଦେଖାଯାଉଛି, କିଛି ଅସୁବିଧା ନାହିଁ। କୁହ, କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ ନାହିଁ, ଏ ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ତୁମର ୟୁନିଫ୍ୟାକ୍ଟର ଥିଓରିରେ କହିଥିଲେ। ହେଲା, ଚେକ୍ କରିପାର। The method in which can estimate one's inner state of the mind by observing the behavior and action, reaction, etc. from outside. ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above ସହିତ ଯିବ। ଏଇଟା କରେକ୍ଟ ଆନ୍ସର୍ ଆପଣଙ୍କର ଅଲ୍ ଅଫ୍ the above ସହିତ ଯିବ, ଯେଉଁଟା ହେଉଛି ଏକ୍ସଟ୍ରୋସ୍ପେକ୍ସନ୍, ଆଉ ଗୋଟେ ଅବଜରଭେସନ୍, ଆଉ ଗୋଟେ ହେଉଛି ତୁମର ଇନ୍ସପେକ୍ସନ୍। ଏ ସବୁ ଗୁଡ଼ାକରେ ଆପଣଙ୍କର ଅବଜରଭେସନ୍ ମେଥଡ଼ ହିଁ କାମ କରିଥାଏ। ଠିକ୍ ଅଛି, ଚାଲ next question. Next question, at which of the following age do the children consider all inanimate object around them to be alive? ଦେଖ, ଭଲସେ ଟିକେ କ୍ୱେଶ୍ଚନଟାକୁ ଟିକେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। କ୍ୱେଶ୍ଚନ କ'ଣ କହିଛି? କେଉଁ ବୟସରେ ପିଲାଟି ବା କେଉଁ ଷ୍ଟେଜରେ ପିଲାଟି ତା ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁକୁ ସେ ସଜୀବ ବୋଲି ଭାବିଥାଏ? ତ ଯେକୌଣସି ବଲ୍ଟେ ଗଡ଼ୁଛି, ପିଲା ଭାବିଦେବ ଯେ ବଲ୍ ଗଡ଼ିବାର ମୂଳ କାରଣ ହେଉଛି ତାର ଜୀବନ ଅଛି। ଫ୍ୟାନ୍ ବୁଲୁଛି, ତ ଫ୍ୟାନ୍ ବୁଲିବାର ମୂଳ କାରଣ ହେଉଛି ଫ୍ୟାନ୍ରେ ଜୀବନ ଅଛି। ତ ଏଇଟାର କାରଣ କ'ଣ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଯେଉଁମାନେ ପ୍ରି ଅପରେସନାଲ୍ ଷ୍ଟେଜ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପିଲା ଯେତେବେଳେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଥାଏ, ତ ତା ପାଖରେ ଏଇଭଳି ଭାବନା ଆସିଥାଏ, ଯେଉଁଟାକି ତୁମମାନଙ୍କୁ ମୁଁ ଅଲରେଡ଼ି ପଢ଼େଇଥିଲି ଯେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ ପିଲା ଦେଖିବ ସେ ଭାବେ ତୁମର ଜହ୍ନରେ ବି କ'ଣ ଅଛି? ଜୀବନ ଅଛି। ବୁଝିପାରୁଛ? ବୁଝିପାରୁଛ କି ନାହିଁ? ମେଘ ଯଦି ଚାଲୁଛି, ତ ସେ ଭାବେ ମେଘରେ ବି କ'ଣ ଅଛି? ଜୀବନ ଅଛି। ତ ବର୍ତ୍ତମାନ କ୍ୱେଶ୍ଚନ୍ ହେଉଛି ତୁମମାନଙ୍କୁ ଯେ ଏଇ ଯେଉଁ କ୍ୟାରେକ୍ଟରଟା ତୁମର ପିଆଜେଟ୍ ଦେଇଥିଲେ, ତ ଏଇ ଯେଉଁ କ୍ୟାରେକ୍ଟରଟା ତୁମର ପିଆଜେଟ୍ ଦେଇଥିଲେ, ତ ପିଆଜେଟ୍ଙ୍କର ଏଇ କ୍ୟାରେକ୍ଟରକୁ କ'ଣ କୁହାଯାଏ? ସାଧାରଣ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, according to the Tyler, on what question does curriculum form? ଯେଉଁ ରହିଛନ୍ତି ତୁମର ଟାଇଲର ରହିଛନ୍ତି, ତ ସେ କହିଛନ୍ତି, on what question does the curriculum form? What educational objective or goal does school want to achieve?
What educational experience can be provided to meet these educational objectives? How can these educational experience be organized effectively? How will it determine whether these objectives are being achieved or not? So ଦେଖ, ଏ ଯେଉଁ କ୍ୱେଶ୍ଚନଟା ରହିଛି, ଏ କ୍ୱେଶ୍ଚନଟା ତୁମମାନଙ୍କୁ କରିକୁଲମରୁ ହିଁ ପଚାରିଛି, ବୁଝିପାରୁଛ? ଏବଂ ସେ କହିଛି ଯେଉଁ କରିକୁଲମ ବାବଦରେ ଯେଉଁ କହିଛି, ଏବଂ ସେ କହିଛି ଯେ ଟାଇଲର କ'ଣ କରିଥିଲେ, ତୁମର କରିକୁଲମ ବାବଦରେ ତୁମର ଡେଫିନେସନ୍ ଦେଇଥିଲେ। ତ ଏଠି ସେ କହୁଛି, ସେ ଯେଉଁ କରିକୁଲମର ଗୋଟେ ରୂପ ଦେଇଥିଲେ, ତ ସେ କରିକୁଲମ ରୂପରେ ସେ କେଉଁ କେଉଁ କ୍ୱେଶ୍ଚନ୍ ଗୁଡ଼ାକୁ ପଚାରିଥିଲେ, ବୁଝିପାରୁଛ? ଆନିମିଜିମ୍ ଯେଉଁମାନେ କହିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ତାକୁ ଆନିମିଜିମ୍ ବୋଲି କୁହାଯାଏ, ମନେ ରଖ, ହେଲା। ତ କରେକ୍ଟ ଆନ୍ସର୍ କ'ଣ ହେବ? Not egocentrism, that is the animism, ଯେଉଁଟା ପ୍ରତ୍ୟେକ ଜିନିଷ ଦେଖିଲେ ପିଲା ଭାବେ ତାର ଜୀବନ ଅଛି ବୋଲି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଠି ଆମର ନିଜ ପିଲା ଠକଉଛନ୍ତି, ସେଇଠି ବାହାର ପିଲାଙ୍କୁ କହିବାର କିଛି ଆବଶ୍ୟକତା ବି ନାହିଁ। ମୁଁ ନିଜେ ନିଜେ ଫିଲ୍ କଲି, କିଛି ଅସୁବିଧା ନାହିଁ। ଯେଉଁଠି ଆମର ନିଜ ପିଲା ଠକଉଛନ୍ତି, ନିଜ ପରିବାରର ପିଲା ଠକଉଛନ୍ତି, ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ correct answer? Very good, option number D ହେବ କରେକ୍ଟ ଆନ୍ସର୍। ଏ ସବୁ ଗୁଡ଼ାକ ତାଙ୍କର ସ୍ଥାନ ପାଇଥିଲା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ଡି ସହିତ ଯିବ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। A slightly higher type of thinking. କାଲିଠୁ ରିଜନିଂ କ୍ଲାସ୍ ବନ୍ଦ ଛୁଆ, ରିଜନିଂ କ୍ଲାସ୍ ହେବ ନାହିଁ, ହେଲା, ବୁଝିପାରୁଛ? ଆମେ ଆଉ ପରିଶ୍ରମ କରିବା ପାଇଁ ଆମେ ଆଉ ରାଜି ନୁହେଁ। ଯାହା ଗୋଟେ ଦୁଇଟା କ୍ଲାସ୍ ଆମେ ୟୁଟ୍ୟୁବରେ କରିବୁ, ସେତିକ ଏନଫ୍, ହେଲା। 12ଟା କ୍ଲାସ୍ ବି ମୁଁ ଚେଷ୍ଟା କରୁଛି, ଯଦି ପାରିବି କରିବି, ନହେଲେ ନାହିଁ। ଗୋଟିଏ କ୍ଲାସ୍ ଏବେ ପ୍ରୋଭାଇଡ଼ କରିବି, ଯେଉଁଟା କହିଲି ସେଇଟା ହିଁ ମୁଁ କରିବି, ହେଲା। ତ ଠିକ୍ ଅଛି। ତ କୁହ, a slightly higher type thinking in which the child first create any kind of image, then he thinks like a child, learns to draw his mind by looking at animals and objects, etc., then starts thinking on the basis of. କ'ଣ ହେବ କରେକ୍ଟ ଆନ୍ସର୍? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତ କୁହ, କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କହିଛି, a slightly higher type of thinking in which the child first create any kind of image, ହେଲା। ତ ଏଇଟା ବେଶୀ ହାୟର କନସେପ୍ଟ ନୁହେଁ, ଛୋଟିଆ କନସେପ୍ଟ। ସେ କହୁଛି, ପ୍ରଥମେ ପିଲା କ'ଣ କରେ? ଗୋଟେ କାଇଣ୍ଡ ଅଫ୍ ଇମେଜ୍ ପ୍ରଥମେ ସେ କ୍ରିଏଟ୍ କରେ। Then he thinks and like a child learns to draw mind by looking at animals and object. ସେ ଯାହା ଦେଖେ, ତ ତା ଭିତରେ ସେ କ'ଣ କରେ? ସେ ଯାହାକୁ ବି ଦେଖେ, ତ ତା ଭିତରେ ସେ କ'ଣ କରେ? ତା ମାଇଣ୍ଡ ଭିତରେ ଗୋଟେ ଡ୍ର କରେ, ହେଲା। ତ ଆନିମାଲ ଦେଖୁ କିମ୍ବା ଅବଜେକ୍ଟ ଦେଖୁ, ଏଇଟା ଆପଣଙ୍କର କେଉଁ ପ୍ରକାର ଥିଙ୍କିଂ ଭିତରେ ଆସୁଛି? ତ କୁହ, ଏଇଟା କେଉଁ ପ୍ରକାର ଥିଙ୍କିଂ ଭିତରେ ଆସୁଛି? କ'ଣ ହେବ କରେକ୍ଟ ଆନ୍ସର୍? Very good. ତ ପ୍ରଥମେ ସେ କ'ଣ କଲା? ଦେଖିଲା, ବୁଝିଲା, ତାପରେ ତାକୁ ସେ କ'ଣ କଲା? ରିଫ୍ଲେକ୍ଟ କଲା। ତ କାହିଁକି ନା ଏଠି ସେ କହିଛି ଡ୍ର, ଏଇ ପର୍ଟିକୁଲାର ୱାର୍ଡ଼ଟାକୁ ତୁମେ ଭଲସେ ଦେଖ। ଯାହା ସେ ଦେଖୁଛି, ଯାହା ସେ ବୁଝୁଛି, ତାପରେ ସେ ତାକୁ ଡ୍ର କରୁଛି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ରିଫ୍ଲେକ୍ଟିଭ୍ ଥିଙ୍କିଂ ହେବ କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? The dash method of development refers to a structural orientation. It is used the medical field, is not limited to structural fact and is also called, sorry, also has clinical utility and during the patient's serial evaluation in the radiology from the tomographic silence on in the fetus, the echosonographic evaluation. ଏଇଟା ସହ ଟିକେ ବାହାର କ୍ୱେଶ୍ଚନ୍ ରହୁଛି। ମୁଁ ଏଟାକୁ କ'ଣ କୁହାଯାଏ ତାକୁ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। କ୍ୱେଶ୍ଚନ୍ କହିଛି, the dash model of development refers to a structural orientation. ତ ଷ୍ଟ୍ରକ୍ଚରାଲ ଓରିଏଣ୍ଟେସନ୍ ଭିତରେ ଆପଣଙ୍କର କେଉଁଟା ଆସିବ? Means it is used to medical field, is not limited to the structural fact, it is also the clinical utility during the patient serial evaluation in the radiology and tomographic slice or in the fetus in echo sonographic evaluation of. କ୍ୱେଶ୍ଚନଟା ଦେଖୁଛ? କ୍ୱେଶ୍ଚନଟା ସୋ ମନେ ରଖ, କ୍ୱେଶ୍ଚନର ଆନ୍ସର୍ ହେଉଛି ତୁମର ସେଫାଲୋକାଜୁଆଲ, ହେଲା। ଏଇଟା ମନେ ରଖିଥିବ। ଏବଂ ଏଇଟା ତୁମର ବିଶେଷ କରିକି ଯେଉଁ ମେଡ଼ିକାଲ ଫିଲ୍ଡରେ ତୁମର ୟୁଜ୍ କରାଯାଏ ଏଇ ଯେଉଁ କନସେପ୍ଟଟାକୁ। ତ ସେଫାଲୋକାଜୁଆଲ କ'ଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଛ। ସେଫାଲୋକାଜୁଆଲ ତାର ଡେଫିନେସନ୍ କିଏ କହିପାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଏକ୍ସରେ ହେବନି, ହେଲା। ଚଲ, ନେକ୍ସଟ କୁହ।
According to the scale of intelligence of Terman, in which category would a child whose intelligence is 75? ଯଦି ଗୋଟେ ପିଲାର ଇଣ୍ଟେଲିଜେନ୍ସ ଯଦି 75 ହେଉଛି, ତାହେଲେ ତ ସେ ପଚାରିଛି, କୁହ, according to the scale of intelligence of Terman, which category would a child whose intelligence is 75? According to the scale of intelligence of Terman, in which category would a child whose intelligence is 75? କିଏ କହିବ କରେକ୍ଟ ଆନ୍ସର? 75, 75 କ'ଣ ହେବ? ସୁପରିୟର, ଇଡ଼ିଏଟ୍, ତାପରେ ଅଛି ଫିବଲ୍ ମାଇଣ୍ଡ, ଏଭରେଜ ଇଣ୍ଟେଲିଜେନ୍ସ। କେଉଁଟା ହେବ correct answer? Very good, head to toe ଯେଉଁମାନେ କହିଲ ତ ସେଫାଲୋ କାଜୁଆଲ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କେତେ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ଏଇଟା ହେଉଛି ତୁମର କ୍ଷୀଣ ବୁଦ୍ଧି ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ, feeble minded. Option number C ହେବ କରେକ୍ଟ ଆନ୍ସର୍, ଫିବଲ୍ ମାଇଣ୍ଡେଡ୍। ଚାଲ ନେକ୍ସଟ କୁହ। According to Benjamin Bloom's, what is the real domain of the learning? Learning ପାଇଁ ରିଏଲ୍ ଡୋମେନ୍ କେଉଁଟା? କିଏ କହିବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କର। ରିଏଲ୍ ଡୋମେନ୍ କେଉଁଟା? ବେଞ୍ଜାମିନ୍ ବ୍ଲୁମ୍ଙ୍କ ଅନୁସାରେ ରିଏଲ୍ ଡୋମେନ୍ କେଉଁଟା? ରିଏଲ୍ ଡୋମେନ୍ କେଉଁଟା? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ବେଞ୍ଜାମିନ୍ ବ୍ଲୁମ୍ଙ୍କ ଭାଷାରେ ରିଏଲ୍ ଡୋମେନ୍ କେଉଁଟା? ଭେରି ଗୁଡ୍, ଯେଉଁମାନେ ଆନ୍ସର୍ ଦେଉଛନ୍ତି ଆମର ଅପସନ୍ ନମ୍ବର ଡି, ତ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ଡି ସହିତ ଯିବ ଯେ ଆପଣଙ୍କର ରିଏଲ୍ ଡୋମେନ୍ ଭିତରେ ଏ ସବୁ ଗୁଡ଼ାକ ଆସୁଛି, ଯେଉଁ କଗ୍ନେଟିଭ୍, ଇମୋସନାଲ୍, ଆଉ ଗୋଟେ ହେଉଛି ଆପଣଙ୍କର ସାଇକୋମୋଟର। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଅଲ୍ ରହିବ। ଚାଲ ନେକ୍ସଟ, ଏଟା କୁହ। According to the Jean Piaget, the cognitive structure means a child mental structure such as memory, reasoning, etc. A child can adapt his environment only with the help of his mental skills. Which part of the cognitive structure organize the pattern of mental operation to perform a particular task is known as schema? Question ଦେଖ, କ୍ୱେଶ୍ଚନ୍ ଦେଖ, କେତେ ବଡ଼ କ୍ୱେଶ୍ଚନ୍ଟେ, ପୁରା ନ୍ୟୁ ଟାଇପ୍ର କ୍ୱେଶ୍ଚନ୍। ୟାର ଆନ୍ସର୍ ନିଶ୍ଚିତ ଭାବରେ ପାଇଯିବ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯାହା ଆନ୍ସର୍ ପାଇବ ଆଜି ଲାଷ୍ଟ, ଆଉ ୟା ପରେ ଆମେ ଦେବୁ ନାହୁଁ। ହେଲା, ତ ଆଉ ପରିଶ୍ରମ କରିକି ପିଲା ତୁମ ପାଇଁ ଲେଖିବେନି କି ତୁମକୁ ଆଉ ଆନ୍ସର୍ ସହିତ ଦିଆଯିବ ନାହିଁ। ହେଲା, ଯାହା ଲେଖାଯିବ ଆଜି ଲାଷ୍ଟ। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? A child can adapt his environment only with the help of mental skills. Which part of the cognitive structure of organized pattern of mental operation to the perform a particular task is known as schemas? ତ ଅଲରେଡ଼ି ତ ତୁମକୁ ସେ ଆନ୍ସର୍ ବି ଦେଇଦେଇଛି, ତ ଏଠି କ୍ୱେଶ୍ଚନ୍ ପଚାରିବାର ମାନେ ହିଁ କିଛି ନାହିଁ। ତ ଅଲରେଡ଼ି ସେ ତୁମକୁ ଦେଇଦେଇଛି, ସ୍କିମାସ୍ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଲାଷ୍ଟକୁ ବି ସେ ଦେଇଦେଇଛି ସ୍କିମାସ୍। ହେଲା, ବୁଝିପାରୁଛ? ଠିକ୍ ଅଛି, ଠିକ୍ ଅଛି। କଗ୍ନେଟିଭ୍, ଆଫେକ୍ଟିଭ୍ ଆଉ ସାଇକୋମୋଟର, ତ ସେଟା ବି ଠିକ୍ ଅଛି, ମୁଁ ମନା କରୁନି, କିନ୍ତୁ ଏଠି ତୁମକୁ ସେ ରିଏଲ୍ ଫ୍ୟାକ୍ଟ କଥା ପଚାରିଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। You noticed in a child in your neighborhood that he is not able to see someone else point of view. He feels as if every other person is experiencing the same events and he feelings that he is experiencing. How old will the child be? ତ ଦେଖ, କ୍ୱେଶ୍ଚନକୁ ବୁଲେଇକି ପଚାରିଛି, କ୍ୱେଶ୍ଚନକୁ ଟିକେ ବୁଲେଇକି ତମମାନଙ୍କ ପାଇଁ ପଚାରିଛି। ତ you notice in a child in your neighborhood that he is not able to see someone else point of view. He feels as if every other person is experiencing the same events and feeling that he is experiencing. ମାନେ ସିଏ ଯାହା କରୁଛି ବା ସିଏ ଯାହା ଭାବୁଛି, ଅନ୍ୟମାନେ ବି ସେଇଆ ଭାବୁଛନ୍ତି। ଏଇଟା କେତେ ବର୍ଷ ବୟସରେ ପିଲା ପାଖରେ ଦେଖାଯାଏ? ଏଇଟା କେତେ ବର୍ଷ ବୟସରେ ପିଲା ପାଖରେ ଏଇଭଳିଆ ଫିଲିଙ୍ଗସ୍ ଆସେ? ମାନେ ସିଏ ଯାହା ଦୁନିଆକୁ ଦେଖୁଛି, ଅନ୍ୟମାନେ ବି ଦୁନିଆକୁ ସେଇଆ ଦେଖୁଛନ୍ତି। ଏଇଟା କେତେ ବର୍ଷ ବୟସରେ ପିଲା ପାଖରେ ଦେଖାଯାଏ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନେ ପଜିଟିଭ୍ ସହିତ ଯାଉଛନ୍ତି। 4ରୁ 5 ବର୍ଷ ଭିତରେ ପିଲାର ଏଇ ପ୍ରକାରର କ'ଣ, ଏଇ ପ୍ରକାରର ଭାବନା ଆସିଥାଏ। ହେଲା, ତାମାନେ ତା ପଡ଼ୋଶୀ ସେଇଆ ଭାବୁଛନ୍ତି, ପିଲାଟି ଯାହା ଭାବୁଛି। ହେଲା, ଚଲ ନେକ୍ସଟ କୁହ। ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ସେ ଇନକ୍ଲୁସିଭ୍ ଏଜୁକେସନ୍ର ଅବଜେକ୍ଟିଭ୍ସ ଗୁଡ଼ିକ ଭିତରେ କେଉଁଟା କେଉଁଟା ଠିକ୍ ଅଛି?
କେଉଁଟା କେଉଁଟା ଠିକ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, କେଉଁଟା କେଉଁଟା ଠିକ୍ ଅଛି। ଚେକ୍ କରିବା। ପ୍ରଥମ option, providing a support of environment for the child development, ଠିକ୍ ଅଛି। ସପୋର୍ଟିଭ୍ ଏନଭାୟରମେଣ୍ଟ ଠିକ୍ ଅଛି, ପ୍ରଥମଟା ଠିକ୍ ଅଛି, କେହି ବି କାଟିପାରିବେନି। ସେକେଣ୍ଡଟା କ'ଣ କହିଛି? To bring the positive attitude। ନିଶ୍ଚିତ ଭାବରେ ପ୍ରଥମରୁ ହିଁ ଆମକୁ ଜଣାପଡ଼ିଯାଉଛି, ପଜିଟିଭ୍ ଆଟିଚ୍ୟୁଡ଼୍ ନେବା toward the society in the child। ତାପରେ ରିଡ୍ୟୁସ୍ କହିଛି sensitivity society to the children। Reduce କଥା କହିଛି ମାନେ କେବେ ବି ନେବାନି, ତାକୁ ବାହାର କରିଦେବା। ଆଉ 4 ନମ୍ବର କଥା କହିଛି development of the learning patterns, ଠିକ୍ ଅଛି, କାରଣ ସମସ୍ତେ ସମାନ ସ୍ରୋତରେ ଶିଖନ୍ତି ନାହିଁ, ତ ସେଥିପାଇଁ ପିଲାମାନଙ୍କର ଲର୍ଣ୍ଣିଂ ପ୍ୟାଟର୍ନକୁ ଆମେ ଡେଭଲପ୍ କରାଇବା। ଆଉ ଗୋଟେ ହେଉଛି ବ୍ଲକିଂ ଦ କମ୍ୟୁନିକେସନ୍, ବ୍ଲକିଂ କଥା କହିଛି, ତାକୁ ଆମେ କାଟିଦେବା। ତେଣୁ କରେକ୍ଟ ଆନ୍ସର୍, ଯେଉଁମାନେ ଅପସନ୍ ନମ୍ବର ସି ସହିତ ଯାଉଛନ୍ତି ସେମାନେ 1 ମାର୍କ ପାଉଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ଠିକ୍ ଅଛି, କ୍ଲିଅର ସମସ୍ତେ? ଆଗକୁ ଯିବା, ଯିବା ଆଗକୁ, ନିଶ୍ଚିତ ଭାବରେ ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। 1 2 4 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ ଚାଲ ନେକ୍ସଟ କୁହ, ଆରାମସେ ପଢ଼। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ସହଜ କ୍ୱେଶ୍ଚନ୍, କିଛି ଅସୁବିଧା ନାହିଁ, ଆରାମସେ କର। ଦେଖ, ଏଠି ପିଲାକୁ ପଚାରିଛି ଇଣ୍ଟେଲିଜେନ୍ସର ଟାଇପ୍ ପଚାରିଛି ଏବଂ ଇଣ୍ଟେଲିଜେନ୍ସର ଟାଇପ୍ ପଚାରିକି ତୁମକୁ ହିଣ୍ଟସ୍ ବି ଦେଇଛି। କ'ଣ ସେ ହିଣ୍ଟସ୍ ଦେଇଛି ନା logic to solve the problem related, solve the problems related to the number। ତେଣୁ ନମ୍ବର ସହିତ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ରହିଛି, ପିଲା ତାକୁ ଲଜିକ୍ ଦ୍ୱାରା କ'ଣ କରିପାରୁଛି? ସଲ୍ଭ କରିପାରୁଛି। ତେଣୁ ସେ ପଚାରିଛି କେଉଁ ପ୍ରକାରର ଇଣ୍ଟେଲିଜେନ୍ସ ଭିତରେ ଏଇଟା ଆସିବ। ନିଶ୍ଚିତ ଭାବରେ ତୁମକୁ ଯେଉଁଠି ପ୍ରଶ୍ନ ଦେଇଛି ସେଇଠି ହିଁ ଉତ୍ତର ତୁମମାନଙ୍କୁ ଦେଇଦେଇଛି। କ'ଣ ଦେଇଛି ନା ସେ ତୁମକୁ ଦେଇଛି ପିଲା ମ୍ୟାଥମେଟିକାଲ ପ୍ରୋବ୍ଲେମକୁ ସଲ୍ଭ କରିବ ଏବଂ ଲଜିକ୍ ଆପ୍ଲାଏ କରିକି ସଲ୍ଭ କରିବ। ତେଣୁ correct answer option number D ସହିତ ଯିବ। ଠିକ୍ ଅଛି, ଓକେ, ଆଗକୁ ଯିବା, ବଢ଼ିବା, ଲେଟ୍ କରିବାନି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ ଚାଲ ପଢ଼, କ୍ୱେଶ୍ଚନ୍କୁ ନିଜେ ପଢ଼। କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କେତେ ଜଣ ଆନ୍ସର୍ ଦେଉଛ। ଦେଖ, ତୁମକୁ ସେକେଣ୍ଡ ପଏଣ୍ଟରେ ତୁମମାନଙ୍କୁ ଦେଇଛି, ଏଥିରେ ଟିଚର ଏନସିଓର ହୁଅନ୍ତି ତାଙ୍କର ଟିଚିଂ ସିଷ୍ଟମକୁ। ତ ଏଠି ଏନସିଓର ହେବାର ମୂଳ କାରଣ କ'ଣ ବା ଏନସିଓର ହେବାର ମୂଳ କାରଣ କ'ଣ ନା ଏଠି ଟିଚର କ'ଣ କରିଥାନ୍ତି? ଫିଡ଼ବ୍ୟାକ୍ ପାଇଥାନ୍ତି। ତା ସହିତ ଆଉ କ'ଣ କହୁଛି ନା ତୁମର ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ସିଚୁଏସନ୍କୁ ଟିଚର କ'ଣ କରିପାରିବେ? ଏକ୍ଜାମିନ୍ କରିପାରିବେ। ତାହେଲେ ଅବଭିୟସଲି ଆମେ କହିପାରିବା, ତ ୟାର କରେକ୍ଟ ଆନ୍ସର୍ କାହା ସହିତ ଯିବ? ଅପସନ୍ ନମ୍ବର ଏ ହେବ correct answer, assessment for learning, ଯେଉଁଥିରେ କି ଆମେ ଫିଡ଼ବ୍ୟାକ୍ ପାଇଁ ହିଁ କାମ କରିଥାନ୍ତି। କେମିତି ତୁମେ ଅଲ୍ ଅଫ୍ the above କରିଦେଲ? କ୍ୱେଶ୍ଚନ୍କୁ ପଢ଼ୁନ, ଟୋଟାଲ ପଢ଼ୁନ। ଲର୍ଣ୍ଣିଂ ଏକ୍ସପିରିଏନ୍ସ ତା ସହିତ କହିଛି ତ ଟିଚର ଏନସିଓର ହେଇଥାନ୍ତି ତାଙ୍କର ଟିଚିଂ ସିଷ୍ଟମକୁ। କେମିତି ତୁମେ ଅଲ୍ କରିଦେଲ? ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଭିତରେ ଏଇଟା ଆସେ। ଟିଚର ଏକ୍ଜାମିନ୍ କରିପାରିବେ, ତାଙ୍କର ଲର୍ଣ୍ଣିଂ ସିଚୁଏସନ୍କୁ ଏକ୍ଜାମିନ୍ କରିପାରିବେ। ସେଇଭଳିଆ ଅଲ୍ କରିଦେଉଥିବ। ତ ନିଶ୍ଚିତ ଭାବରେ କହି ରଖୁଛି, ନିହାତି ଭାବରେ କହି ରଖୁଛି, ତ ଆଜିଠୁ ପଢ଼ାପଢ଼ି କର ଆଉ ଯେଉଁ ପୁରୁଣା କନସେପ୍ଟ ଗୁଡ଼ାକ ସବୁ ଶିଖିଛ ତାକୁ ରିକଲ୍ କର, ବୁଝିପାରୁଛ? ଯଦି ଜଣେ ହାଇସ୍କୁଲ ଟିଚର ହେବା ପାଇଁ ତୁମେମାନେ ଚାହୁଁଛ, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ୍ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଛୁଆ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର ସିଲାବସ୍ରେ ବି ନାହିଁ, ତଥାପି ମୁଁ ଆନ୍ସର୍ କହିଦେଉଛି, କାରଣ ଆଉଟ୍ ଅଫ୍ ସିଲାବସ୍ରେ ବି କିଛି କ୍ୱେଶ୍ଚନ୍ ପକାଉଛି। ତ କ୍ୱେଶ୍ଚନ୍ କହିଛି, how does the presence of other in human and other animals decrease and increase the performance of a task, based on which principle? ଏଇଟା ତୁମର ଯେଉଁ ରହିଛି ସୋସିଆଲ ଫେସିଲିଟେସନ୍, ଏଇଟା ତୁମର ହେଉଛି Robert Zajonc theory, Zajonc theory of social facilitation ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ କର। ଏଇଟା ସୋସିଆଲ ଲର୍ଣ୍ଣିଂ ଥିଓରି ବାବଦରେ ସେ ପଚାରିଛି କେଉଁଟା ସତ। ସୋସିଆଲ ଲର୍ଣ୍ଣିଂ ଥିଓରି ଯେଉଁ ଆଲବର୍ଟ ବନ୍ଦୁରା ଦେଇଥିଲେ, ତ ସେ ଆଲବର୍ଟ ବନ୍ଦୁରା ଯେଉଁ ଦେଇଥିଲେ ସୋସିଆଲ ଲର୍ଣ୍ଣିଂ ଥିଓରି ପାଇଁ କେଉଁଟା ଆପଣଙ୍କର ସତ ରହିଛି? ଆରାମସେ ପଢ଼, ପ୍ରଥମ ଅପସନ୍କୁ ଚେକ୍ କର। Social learning theory was formulated by Albert Bandura, ଠିକ୍ ଅଛି, ପ୍ରଥମ ଅପସନ୍ କେହି ବି କାଟିପାରିବେନି। ସେକେଣ୍ଡ କହିଛି, according to this, individual learns from the each other through the paradigm of the observation, imitation and ideal behaviour। ନିଶ୍ଚିତ ଭାବରେ ଜଣଙ୍କର ଆଦର୍ଶ ମାନିକି ଆମେ କ'ଣ କରିଥାନ୍ତି? ଶିଖିଥାନ୍ତି। ଜଣକୁ ଅନୁକରଣ କରିକି ଶିଖିଥାନ୍ତି, ଜଣକୁ ଆମେ ଅବଜର୍ଭ କରିକି ଶିଖିଥାନ୍ତି। 3 ନମ୍ବର କହିଛି, social learning is to adapt behaviour accepted by the society and rejected the forbidden behaviour. ନିଶ୍ଚିତ ଭାବରେ ଯେଉଁ ବିହେଭିୟର ଗୁଡ଼ାକ ପଜିଟିଭ୍, ସେଇଟା ହେଉଛି ସୋସାଇଟି ଆଡାପ୍ଟ କରେ, ଆଉ ଯେଉଁଟା ହେଉଛି ଆପଣଙ୍କ ପାଇଁ, ମାନେ ଯେଉଁଟା ହେଉଛି ସୋସାଇଟି ପାଇଁ କ୍ଷତିକାରକ, ସେଇଟାକୁ ସୋସାଇଟି କ'ଣ କରେ? ତାକୁ ରିଜେକ୍ଟ କରିଦିଏ। ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର D ସହିତ ଯିବ। 1, 2 ଆଣ୍ଡ 3 ହେବ କରେକ୍ଟ ଆନ୍ସର୍। କ୍ଲିଅର୍ ସମସ୍ତେ? ବୁଝା ପଡ଼ିଲା ସମସ୍ତଙ୍କୁ? ଆଗକୁ ଯିବା, ବଢ଼ିବା ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଖାଲି କ୍ୱେଶ୍ଚନ୍ ପଢ଼, ବୁଝ ଆଣ୍ଡ ଆନ୍ସର୍ କର। ନେକ୍ସଟ କ୍ୱେଶ୍ଚନ୍ ପଢ଼। ଆରାମସେ କରିପାରିବ କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମରୁ ଯେଉଁମାନେ କଗ୍ନେଟିଭ୍ ଡେଭଲପମେଣ୍ଟ କଥା ପଢ଼ିବ, ସେମାନେ ଭାବିବେ ପିଆଜେଟ୍। କିନ୍ତୁ ଶେଷ ଆଡ଼କୁ ଯେତେବେଳେ ଆମେ କ୍ୱେଶ୍ଚନ୍କୁ ଆସିବା, ତ ଶେଷ ଆଡ଼େ ଆମେ କ'ଣ କରିବା? ଲକ୍ଷ୍ୟ କରିବା, ଏଠି ଗୋଟିଏ କଥା କୁହାଯାଇଛି, ଯେଉଁଟା ହେଉଛି ସେଲ୍ଫ ଲାଙ୍ଗୁଏଜ୍। ଦେଖିପାରୁଛ ସମସ୍ତେ? ତ ଯେହେତୁ ସେଲ୍ଫ ଲାଙ୍ଗୁଏଜ୍ କଥା କୁହାଯାଇଛି, ତାହେଲେ ଆମେ ନିଶ୍ଚିତ ଭାବରେ କାହା ସହିତ ଯିବା? ବାଇଗଟ୍ସକି ହେବ କରେକ୍ଟ ଆନ୍ସର୍। ବଡ଼ କ୍ୱେଶ୍ଚନ୍, କିନ୍ତୁ ଛୋଟିଆ କ୍ଲୁ ସେଠି ନିଶ୍ଚିତ ଭାବରେ ରହିଥିବ। ଯେଉଁ ପିଲା ପେଡ଼ାଗୋଜିରେ କ୍ଲୁ କାଢ଼ି ପାରୁଛି କ'ଣ ଆନ୍ସର୍ ହେବ, ତ ନିଶ୍ଚିତ ଭାବରେ ସେ ଭଲ ହିଁ କରିକି ଆସିବ। ଆନ୍ସର୍ ଠିକ୍ ଅଛି, କୁହ ମୋତେ। ଏଠି ସ୍ପେସିଫିକ୍ ମେଣ୍ଟାଲ ଫଙ୍କସନ୍ କଥା କହିଛି ଏବଂ ସେଥିରେ ସେ କହିଛନ୍ତି, self language should be evaluated as the environmental process and not କ'ଣ ସିଙ୍ଗୁଲାରଲି। ବୁଝିପାରୁଛ? ତେଣୁ ପିଲାଟି ସୋସାଇଟି ସହିତ ଆଡାପ୍ଟ କରିକି ଶିଖିବ, ଏକା କରିପାରିବ ନାହିଁ। ବୁଝିପାରୁଛ? ତ କ୍ୱେଶ୍ଚନ୍ ଏତେ ମାତ୍ରାରେ ପ୍ରାକ୍ଟିସ୍ କରିବା ଦରକାର, ଯେମିତିକି କ୍ୱେଶ୍ଚନ୍ର ବୁଝିବାରେ ବି କିଛି ଆବଶ୍ୟକତା ନାହିଁ। ବୁଝିପାରୁଛ? ନିଶ୍ଚିତ ଭାବରେ କ୍ୱେଶ୍ଚନ୍କୁ ଆଗରେ ଥରେ ଦୁଇଥର ପଢ଼ିବ, ଭୁଲ ହଉ, ଭୁଲଟା ହେଲେ ନିଶ୍ଚିତ ଭାବରେ ଆମର ଠିକ୍ଟା ହିଁ ହେବ। ବୁଝିପାରୁଛ? ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। 8917270933 ଏଇ ନମ୍ବରରେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ଫ୍ରିରେ ତୁମମାନେ PDF ନେଇପାରିବ। ତା ସହିତ ଆମର ଗୁଗଲ୍ ମିଟ୍ର କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ତା ସହିତ ଆମର ଥିଓରି କ୍ଲାସ୍ ବି ଆମେ ପ୍ରୋଭାଇଡ଼ କରୁଛୁ। ଅତି ଶୀଘ୍ର ଆମେ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍। ଚାଲ ନେକ୍ସଟ, ଚାଲ ନେକ୍ସଟ। ଏଟା କୁହ। ଏଇଟା ବି ଛୁଆ ତୁମର ହେଉଛି ତୁମର ଗୋଟେ one type of specific question ତୁମର। ଏଇଟା ବି, ଏଇଟା ହେଉଛି ଆଉଟ୍ ଅଫ୍ ସିଲାବସ୍ କିଛି କ୍ୱେଶ୍ଚନ୍। ସବୁ କ୍ୱେଶ୍ଚନ୍ ତ ଆଉ ସିଲାବସ୍ ଭିତରୁ ରହିବନି ନା। ତ କୁହ କରେକ୍ଟ ଆନ୍ସର୍। ଏଇଟା ମୁଁ କହି ରଖୁଛି, ଖାଲି ଆନ୍ସର୍ଟା ମ୍ୟାଚ୍ କରିଦିଅ, ପଢ଼ିଦେବ ତୁମେ। ମାର୍ଟିନ୍, ଏଇଟା ସେଲିମ୍ୟାନ୍ ହେଲା। ତ ଏଇଟା ଖାଲି ଜଷ୍ଟ ତୁଳସୀ ନନ୍ଦୀ, ଏଟାକୁ ନୋଟ୍ କରିଦିଅ ଆନ୍ସର୍ଟା, ତ ପଢ଼ିଦେବ। ଏଗୁଡ଼ାକ ଆଉଟ୍ ଅଫ୍ ସିଲାବସ୍। ନେକ୍ସଟ କୁହ, what does the child sustainability adaptation begin in the children? କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ କର। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି, what does the child sustainability adaptation begin in the child? Concrete operational stage, pre operational stage, pregnancy, sensory motor. କ୍ୱେଶ୍ଚନଟାର ଅର୍ଥଟା ଟିକେ ବୁଝ। ଯେଉଁଟା ହେଉଛି ତୁମର ବସ୍ତୁର ସ୍ଥାୟିତ୍ୱ, ବୁଝିପାରୁଛ? ବସ୍ତୁର ସ୍ଥାୟିତ୍ୱ କଥାଟା ପିଲାର କେଉଁ ଷ୍ଟେଜ୍ରେ ଆସିଥାଏ? ଯେଉଁଟା ତୁମେମାନେ ପଢ଼ିଛ, out of sight, out of mind. ବସ୍ତୁ ଅଛି ମାନେ ବିଶେଷ କରିକି ଯଦି ଆମେ କହିବା ଆଡାପ୍ଟେସନ୍, ଯେଉଁଟା sustainability adaptation begin in the children, ମାନେ ବସ୍ତୁର ସ୍ଥାୟିତ୍ୱ କଥା। ଯଦି ପିଲା ବସ୍ତୁକୁ ଦେଖୁଛି, ହଁ ଦେଖୁଛି କ'ଣ ଗୋଟେ ଅଛି। ଯଦି ପିଲା ଦେଖୁଛି, ତାକୁ ଯଦି ଲୁଚେଇ ଦେବା, ତ ପିଲା ତାକୁ କ'ଣ କରିଯିବ? ଭୁଲିଯିବ। ତେଣୁ ଏଇଟା ସାଧାରଣ ଭାବରେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଯେଉଁମାନେ ଦେଇଛନ୍ତି, କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ନୁହେଁ, ପ୍ରଥମ ଷ୍ଟେଜ୍ରେ ଦେଖାଯାଏ, ଯେଉଁଟା ହେଉଛି ତୁମର କ'ଣ? ସେନ୍ସରି ମୋଟର ଷ୍ଟେଜ୍। ଦେଖୁଛ, ଏତେ ପଢ଼ିଲା ପରେ ବି ତୁମମାନଙ୍କୁ ପିଆଜେଟ୍ କନସେପ୍ଟ ବି ଭୁଲ ହେଇଯାଉଛି, ଦେଖିପାରୁଛ? ତାହେଲେ ଚିନ୍ତା କର, ଆଉ କେତେ ପରିଶ୍ରମ କଲେ ତୁମେ ପିଆଜେଟ୍ କନସେପ୍ଟକୁ ଠିକ୍ କରିବ। ଏଠି କହିଛି ତୁମକୁ sustainability, the adaptation begin in the child. ବୁଝିପାରୁଛ? ସଷ୍ଟେନ୍ସିବିଲିଟି ମାନେ ବସ୍ତୁର ସ୍ଥାୟିତ୍ୱ ହେଲା। କଂକ୍ରିଟ୍ କେବେ ବି ହେବନି। ମୁଁ ତୁମକୁ ଓଡ଼ିଆଟା ବି ଅଲରେଡ଼ି କହିସାରିଲିଣି, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ସହିତ ଯିବ, ସେନ୍ସରି ମୋଟର ଷ୍ଟେଜ୍ ହେବ କରେକ୍ଟ ଆନ୍ସର୍। ଆଗକୁ ଯିବା, ଆଗକୁ ଯିବା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଥର୍ଷ୍ଟନ୍, ବୁଝିପାରୁଛ, model several experiment to concluded that the intellect is made of seven primary mental ability. ୟା ଭିତରୁ କେଉଁଟା ନୁହେଁ? ୟା ଭିତରେ କେଉଁଟା ନଥିଲା? Thurstone model of several experiment, ୟା ଭିତରେ କେଉଁଟା ଥର୍ଷ୍ଟନଙ୍କର ନଥିଲା? କିଏ କହିବ କରେକ୍ଟ ଆନ୍ସର୍?
ୟା ଭିତରେ ଥର୍ଷ୍ଟନଙ୍କର କେଉଁଟା ନଥିଲା? ବୁଝିପାରୁଛ? ଥର୍ଷ୍ଟନ ମଡ଼େଲରେ କେଉଁଟା ନଥିଲା? ଗୋଟେ କାମ କରିବା, 10ଟା ବେଳେ ଯେଉଁ କ୍ଲାସ୍ଟା ନେବି, ନୂଆ ପିଲାଙ୍କୁ କାହିଁକି ଲିଙ୍କ୍ ଦେବି, ମାନେ ସରି, ପୁରୁଣା ପିଲାଙ୍କୁ କାହିଁକି ଲିଙ୍କ୍ ଦେବି? ବୁଝିପାରୁଛ? କନଫ୍ୟୁଜନ୍ ତ ନିହାତି ରହିବ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ଏଥିରେ ତୁମର ଇମୋସନାଲ୍ ଆବିଲିଟି ବିଷୟରେ କିଛି ବି କୁହାଯାଇ ନଥିଲା। ଇମୋସନାଲ୍ ଆବିଲିଟି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କୁହ, ନେକ୍ସଟ କ୍ୱେଶ୍ଚନ୍ କୁହ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following option are appropriate use of psychoanalysis? Appropriate uses of psychoanalysis. Psychoanalysis ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ସାଇକୋଆନାଲିସିସ୍ ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ସାଇକୋଆନାଲିସିସ୍ ପାଇଁ କେଉଁଟା ଠିକ୍ ଅଛି? ଜଲ୍ଦି ଜଲ୍ଦି ଆନ୍ସର୍ କର। ସାଇକୋଆନାଲିସିସ୍ ପାଇଁ କେଉଁ ପଏଣ୍ଟଟା ଆପଣଙ୍କର ଠିକ୍ ଅଛି? କ'ଣ ହେବ? ସାଇକୋଆନାଲିସିସ୍ ଅପସନ୍ ନମ୍ବର ଡି ସହିତ ବହୁତ ସାରା ପିଲା ଯାଉଛନ୍ତି ଏବଂ କରେକ୍ଟ ଆନ୍ସର୍ ମଧ୍ୟ ଅଛି। ସାଇକୋଆନାଲିସିସ୍ ଥିଓରି କିଏ ଦେଇଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ସାଇକୋଆନାଲିସିସ୍ ଥିଓରି କିଏ ଦେଇଥିଲେ? ହେଲା, ତ ଅପସନ୍ ନମ୍ବର ଡି ହେବ correct answer, psychoanalysis theory. Next question. Question କହିଛି, when a student is forced to do something or is used to such external force that is he motivated, what kind of motivation will he fall into? କ'ଣ ତାକୁ ଏଠି ବାଧ୍ୟ କରାଯାଉଛି, ପିଲାକୁ ବାଧ୍ୟ କରାଯାଉଛି, ଏଇଟା ତୁ କରିବୁ। ବୁଝିପାରୁଛ? ପିଲାକୁ ଏଠି ବାଧ୍ୟ କରାଯାଉଛି, ଏଇଟା ତୁ କରିବା ପାଇଁ ବାଧ୍ୟ। ତ କ୍ୱେଶ୍ଚନ୍ କହୁଛି, ଏଇଟା ଆପଣଙ୍କର କେଉଁ ପ୍ରକାରର ମୋଟିଭେସନ୍ ଭିତରେ ଆସୁଛି? When a student is forced to do something or is use such external factor. External factor କହିଲେଣି ମାନେ ଆନ୍ସର୍ ତ କ'ଣ ହେବ ନିଶ୍ଚିତ ଭାବରେ ଜଣାପଡ଼ିଯାଉଥିବ। That is extrinsic motivation ଭିତରେ ଯିବ। ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ ହେବ କରେକ୍ଟ ଆନ୍ସର୍, ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍, ଆରାମସେ ପଢ଼। Next question, in which of the following situation words and other symbols are used to describe the experience? In which of the following situation words and other symbols are used to describe experiences? କୋଉଟା ହେବ କରେକ୍ଟ ଆନ୍ସର୍? କ'ଣ ହେବ? Describe the experiences. Correct answer ହେଉଛି ସେନ୍ସ ମୁଡ୍ ନୁହେଁ କି ଅପରେସନାଲ ଆକ୍ଟ ଷ୍ଟେଜ୍ ନୁହେଁ। କରେକ୍ଟ ଆନ୍ସର୍ ହେଉଛି ରିଫ୍ଲେକ୍ଟିଭ୍ ଷ୍ଟେଜ୍ ହେବ, ରିଫ୍ଲେକ୍ଟିଭ୍ ଷ୍ଟେଟ୍। ବୁଝିପାରୁଛ? ଡେସ୍କ୍ରାଇବ୍ କରିବ ପିଲା, ଡେସ୍କ୍ରାଇବ୍ କଥା କହିଛି, ତେଣୁ କରେକ୍ଟ ଆନ୍ସର୍ ରିଫ୍ଲେକ୍ଟିଭ୍ ଷ୍ଟେଟ୍ ହେବ। After birth to what age does the sense of hearing and speaking develop fully in the child? ଜନ୍ମ ପରେ ପିଲାର ସେନ୍ସ କଥା ଏଠି କହିଛି, କେତେଟା ସେନ୍ସ କଥା କହିଛି ତୁମକୁ ଏଠି ନିଶ୍ଚିତ ଭାବରେ କେତେଟା ସେନ୍ସ କଥା କହିଛି? ତ ହିୟରିଂ କଥା କହିଛି, ତା ସହିତ ତୁମର ସ୍ପିକିଂ କଥା କହିଛି। ସେଇଟା ଡେଭଲପ୍ ହୁଏ, ଫୁଲି ଡେଭଲପ୍ ହୁଏ କେତେବେଳେ? କ'ଣ ହେବ କରେକ୍ଟ ଆନ୍ସର୍? ଡ୍ୟୁରିଂ ଦ ଇନଫାନ୍ସି। ଆମେ ପଢ଼ିକି ଆସିଛନ୍ତି ସେନ୍ସରି ମୋଟର ଷ୍ଟେଜ୍ ହେଲା। ଇନଫାନ୍ସି ପିରିୟଡ଼ରେ ଯେତେବେଳେ ପିଲା ରୁହେ, ତ ସେତେବେଳେ ହିଁ ପିଲାର ଏଗୁଡ଼ାକ ଫୁଲି ଡେଭଲପ୍ ହେଇଥାଏ। ବୁଝିପାରୁଛ? ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ବହୁତ ସେତେବେଳେ ସେ କ'ଣ ବୁଝିହେଲା ତ? ସେତେବେଳେ ମାନେ ବହୁତ ସେନ୍ସିଟିଭ୍ ଷ୍ଟେଜ୍ରେ ପିଲା ଥାଏ। ଚલો next question. Which of the given option reflects the flaw of problem solving method? Which of the given option reflects the flaw of problem solving method? Problem solving method କ'ଣ ହେବ କରେକ୍ଟ ଆନ୍ସର୍? କହିଛି, creating the life based problem is not possible for every teacher. It is not possible to create the problem related learning. ଏଠି କ'ଣ କହିଛି ଜାଣିଛ? ଏହାର ଗୋଟେ ଦୋଷ, ଫ୍ଲର ଅର୍ଥ ହେଉଛି ଦୋଷ, ହେଲା। ୟା ଭିତରେ କେଉଁଟା ଗୋଟେ ତାର ଦୋଷ ଭିତରେ ଆସୁଛି, ଯେଉଁଟା ହେଉଛି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ। ଭେରି ଗୁଡ୍। ଯେଉଁମାନେ ବୋଥ୍ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ସବୁବେଳେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼କୁ ଆମେ କ୍ଲାସରୁମ୍ରେ ଆପ୍ଲାଏ କରିପାରିବାନି। କାହିଁକି ନା ପ୍ରଥମ କଥା ତ ହେଉଛି ସବୁଗୁଡ଼ାକ ଲାଇଫ୍ ବେସ୍ଡ ପ୍ରୋବ୍ଲେମ୍ ଆସିବ ନାହିଁ ପିଲାର ଜୀବନ ସହିତ, ହେଲା। ଆଉ ଗୋଟେ ହେଉଛି ତୁମର create the problem related to the learning. ସବୁ ପାଠ ଗୁଡ଼ାକ ପ୍ରୋବ୍ଲେମ୍ ରିଲେଟେଡ୍ କେବେ ବି ହେବ ନାହିଁ। କିଛି ତୁମର ଅବଜେକ୍ଟିଭ୍ ମେଥଡ଼ ବି ଥାଇପାରେ, ବୁଝିପାରୁଛ? ତେଣୁ correct answer option number C ହେବ କରେକ୍ଟ ଆନ୍ସର୍। ଚାଲ, ନେକ୍ସଟ କର। According to him, he is a backward child who exhibits extreme academic weakness compared to other students of his age. According to him, he is a backward child who exhibits extreme academic weakness compared to other students of his age. କିଏ ସେ? କ'ଣ ହେବ କରେକ୍ଟ ଆନ୍ସର୍? ଦେଖିବା କିଏ କହିଥିଲେ। ଦେଖୁଛ, ଇଏ ଡେଫିନେସନ୍ ବାଲା କ୍ୱେଶ୍ଚନ୍ ମୁଁ ସବୁବେଳେ କହିଛି। ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ତୁମର ସୌନେଲ। ମନେ ରଖ, ସୌନେଲ କହିଥିଲେ ଏଇଟା, ହେଲା। ଚାଲ ନେକ୍ସଟ। ତାକୁ ହିଁ ଆମେ କହିବା ଜଣେ ବ୍ୟାକୱାର୍ଡ଼ ଚାଇଲ୍ଡ, ବୁଝିପାରୁଛ? ଯିଏକି ତୁମର ୱିକନେସ୍ ରହିବ, ଏକାଡେମିକ୍ ୱିକନେସ୍ ଅଦର ଷ୍ଟୁଡେଣ୍ଟ ତାଙ୍କର ବୟସ ଅନୁସାରେ। ଚାଲ ନେକ୍ସଟ। ଏଟା କୁହ। କ୍ୱେଶ୍ଚନ୍ କହିଛି, which is the biological, mental, cultural, emotional difference between two peoples? କ'ଣ ଏଠି ଡିଫରେନ୍ସ କଥା କହିଛି? ଡିଫରେନ୍ସ କଥା କହିଛି, ସିମ୍ପଲରେ ହେବ। ଡିଫରେନ୍ସ କଥା କହିଛି ମାନେ ସିମ୍ପଲରେ ତ ହେବ, କିଛି ଅସୁବିଧା ନାହିଁ। What is the biological, mental, cultural, emotional difference between two people? କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର୍? କାଲିଠୁ କ୍ଲାସ୍ ବନ୍ଦ କରିଦେବା, ନୋଟିଫିକେସନ୍ ଆସିଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା, ହେଲା। କାରଣ ବହୁତ ସାରା ଚ୍ୟାନେଲ୍ ବି କ୍ଲାସ୍ ବନ୍ଦ କରିଦେଇଛନ୍ତି, ହେଲା। ତ ଆମେ ବି କ୍ଲାସ୍ ବନ୍ଦ କରିଦେବା, ନୋଟିଫିକେସନ୍ ଆସିଲେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? What is the biological, mental, cultural, emotional difference between two people? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ତୁମର ଇଣ୍ଡିଭିଜୁଆଲ୍ ଭେରିଏସନ୍ ହେବ correct answer, option number A ସହିତ ଯିବ। ଚାଲ next. A special type of learning disability that affects the writing skill. Writing skill କଥା କହିଲେଣି ମାନେ ଆରାମସେ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। ରାଇଟିଂ ସ୍କିଲ୍ କଥା ଏଠି କହିଛି, ତ ରାଇଟିଂ ସ୍କିଲ୍ ସହିତ ଯେଉଁ ଡିସାବିଲିଟି ଦେଖାଯାଏ ତାକୁ ଆମେ କ'ଣ କହିବା? କ'ଣ କହିବା? ରାଇଟିଂ ସ୍କିଲ୍ ସହିତ ତୁମର ଡିସ୍ଗ୍ରାଫିଆ ହିଁ ରହିଥାଏ। ଡିସ୍ଗ୍ରାଫିଆ ହେବ କରେକ୍ଟ ଆନ୍ସର୍। ରାଇଟିଂ ସ୍କିଲ୍ ସହିତ ଡିସ୍ଗ୍ରାଫିଆ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ଯିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। In which of the following teaching classes is divided into several parts? The head teachers does the teaching work. The second special teachers examine the same on other teams. One education, one inspection, stationary and rotating education, parallel education, alternative education. ଦେଖୁଛ ନା ଏ କ୍ୱେଶ୍ଚନଟା? ଏ କ୍ୱେଶ୍ଚନଟା ଦେଖ, ତମେ ନୂଆ ଶୁଣିଥିବ, ବହୁତ ସାରା ପିଲା ନୂଆ ଶୁଣିଥିବ ଏଇ କ୍ୱେଶ୍ଚନଟାକୁ, ବହୁତ ସାରା ପିଲା ନୂଆ ଶୁଣିଥିବ। କ୍ୱେଶ୍ଚନ କହୁଛି, କେଉଁ ଟିଚିଂ କ୍ଲାସେସ୍ରେ ତୁମର ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହେଲା, ଡିଭାଇଡ଼, ସରି, ଦୁଇ ଭାଗରେ ନୁହେଁ, ସେଭରାଲ ପାର୍ଟରେ ଡିଭାଇଡ଼ କରାଯାଇଛି ଏବଂ ଏଥିରେ ହେଡ଼୍ ଟିଚର କ'ଣ କରିବେ? ଟିଚିଂ ୱାର୍କ କରିବେ। ଆଉ ସେକେଣ୍ଡ ସ୍ପେଶାଲ ଟିଚର ଯେଉଁମାନେ ରହିଲେ, ସେମାନେ ତାକୁ ଏକ୍ଜାମିନ୍ କରିବେ the same on others team, ହେଲା। ତେଣୁ ଏଟାକୁ କେଉଁ ପ୍ରକାରର ଟିଚିଂ ବୋଲି କୁହାଯାଏ? ଦେଖୁଛ, ମାନେ କ୍ୱେଶ୍ଚନ୍ ଯେତେ ଭେରି କରିକି ମୁଁ କ୍ୱେଶ୍ଚନ୍ କଲେକ୍ସନ୍ କରିକି ତୁମ ପାଇଁ ଆଣୁଛି, କିନ୍ତୁ ତୁମମାନେ ଏକ୍ଜାମ୍ ଓରିଏଣ୍ଟେଡ଼ ରହୁଛ, ତେଣୁ ତୁମେ ହିଁ ହଇରାଣ ହେବ, ମୁଁ ହଇରାଣ ହେବିନି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ତା କ'ଣ କୁହନ୍ତି ଦେଖିବା। କରେକ୍ଟ ଆନ୍ସର୍ ହେଉଛି ତୁମର ୟାକୁ କୁହନ୍ତି ଷ୍ଟେସନାରୀ, ଆଉ ଗୋଟେ ହେଉଛି rotating education. Stationary and rotating education, option number B ହେବ correct answer, stationary and rotating education. ଠିକ୍ ଅଛି, ଆଗକୁ ଯିବା, ଯିବା ଆଗକୁ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଚାଲ next. How can I know the IQ of a child? How can I know the IQ of a child? ଗୋଟେ ପିଲାର IQ ଲେଭେଲକୁ କେମିତି ଠିକ୍ ଅଛି, ଆଣିବା ଷ୍ଟେଟମେଣ୍ଟ କ୍ଲାସ୍ ଗୋଟେ ଆଣିବା। ତ କୁହ, ଗୋଟେ ପିଲାର IQ ଲେଭେଲଟାକୁ ଆମେ କେମିତି ଜାଣିବା? ଗୋଟେ ପିଲାର IQ ଲେଭେଲଟାକୁ ଆମେ କେମିତି ଜାଣିବା? IQ ଲେଭେଲକୁ ଆମେ କେମିତି ଜାଣିବା? କ'ଣ ହେବ? ମେଣ୍ଟାଲ ଏଜ୍ ଆଉ କ୍ରୋନୋଲୋଜିକାଲ ଏଜ୍ର ରେସିଓ ନେବା, ତାପରେ ମଲ୍ଟିପ୍ଲାଏ କରିଦେବା ହେଉଛି 100। ତ ଇଏ ହେଇଗଲା ହେଉଛି ତୁମର IQ level. ଠିକ୍ ଅଛି, ଆଗକୁ ଯିବା, ବଢ଼ିବା। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଚାଲ। What does the F response represent when the analyzing the responses given on the Rorschach Inkblot test? ଏଟା ବି ଗୋଟେ ନ୍ୟୁ ଟାଇପ୍ର କ୍ୱେଶ୍ଚନ୍। ତ ଏଟା ପର୍ସନାଲିଟି ସହିତ ତୁମ ରିଲେଟେଡ୍। ତ ସେଥିପାଇଁ ଗୋଟେ କାମ କରିବା, ଆମେ ଇଏ କରିବା, କ୍ୱେଶ୍ଚନ୍ଟାକୁ ଆମେ ସ୍କିପ୍ କରିଦେବା, ଆନ୍ସର୍ କହିଦେଇକି କ୍ୱେଶ୍ଚନ୍ଟାକୁ ଆମେ ସ୍କିପ୍ କରିଦେବା। ତେଣୁ ୟାର ଆନ୍ସର୍ ହେଉଛି, କିଏ କହିପାରିବ ତମ ଭିତରେ ଜାଣିଛ? ଦେଖିବା କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ। କେତେ ଜଣ ଆନ୍ସର୍ ଦେଇପାରୁଛ? ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି realization of concentration during the meditation. ଚାଲ ନେକ୍ସଟ। ମେଣ୍ଟାଲ ଏଜ୍ ଦେଇଦେଇଛି ଗୋଟେ ଗାର୍ଲର 20, ତାର ଆକ୍ଚୁଆଲ ଏଜ୍ ଦେଇଛି 16, IQ ପଚାରିଛି, କ'ଣ ହେବ? ଜଲ୍ଦି ମ୍ୟାଥମେଟିକାଲ କାଲକୁଲେସନ୍ କର। ତ ହିସାବ କରିଦିଅ ଜଲ୍ଦି, MA by CA into ହେଉଛି ତୁମର 100। ଜଲ୍ଦି କାଲକୁଲେସନ୍ କର। ତ କ'ଣ ହେବ କରେକ୍ଟ ଆନ୍ସର୍? ମେଣ୍ଟାଲ ଏଜ୍ ଦେଇଦେଇଛି 20 ବର୍ଷ ଆଉ ଆକ୍ଚୁଆଲ ଏଜ୍ ଦେଇଦେଇଛି 16 ବର୍ଷ, ତ IQ ସେ ପଚାରିଛି, ତ IQଟି କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? IQ. Very good. Correct answer ଯଦି ଆମେ ଦେଖିବା 125 ହେବ କରେକ୍ଟ ଆନ୍ସର୍। ବହୁତ ସାରା ପିଲା ୟାକୁ କାଲକୁଲେସନ୍ କରିପାରିନଥିବେ, ମୁଁ କହିଦେଉଛି। MA ହେଲା ମେଣ୍ଟାଲ ଏଜ୍ ଦେଇଦେଇଛି 20 ଡିଭାଇଡେଡ଼ ବାଇ ତୁମର କ୍ରୋନୋଲୋଜିକାଲ ଏଜ୍ ଦେଇଦେଇଛି ହେଉଛି 16 ଇଣ୍ଟୁ ଇଏ ହେଉଛି ତୁମର 100। ତ ଏଟାକୁ ଯଦି 4ରେ କାଟିବି 4 ପଞ୍ଚା 20, ଏଟାକୁ ଯଦି 4ରେ କାଟିବି 4 ଚଉ 16, ଏଟାକୁ ଯଦି କାଟିବି 4ରେ ଏଟା ହେଉଛି 25, 25 ପଞ୍ଚା 125। ଓକେ, ଠିକ୍ ଅଛି, ସମସ୍ତେ ପ୍ରାୟ କାଲକୁଲେସନ୍ କରିଥିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଠିକ୍ ଅଛି, ଚାଲ ନେକ୍ସଟ କୁହ କରେକ୍ଟ ଆନ୍ସର୍ କ'ଣ ହେବ? Correct answer dash refers to the process of learning of skill in the child's behavior which are appropriate as a member of a small group within a large society including school, park, neighborhood, etc. ନିଶ୍ଚିତ ଭାବରେ କ୍ୱେଶ୍ଚନଟି ବହୁତ ସହଜ ଅଛି, କୌଣସି କଷ୍ଟ କ୍ୱେଶ୍ଚନ ନୁହେଁ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆଉ ବହୁତ ଗୁଡ଼ିଏ ପ୍ଲାନିଂ ତୁମ ପାଇଁ ରଖାହେଇଛି, ମାନେ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଲଗେଇବୁ, ତ ଯେଉଁ ପିଲାମାନେ ପଢ଼ୁଛନ୍ତି, ତ କିନ୍ତୁ ଦେଖିଲା ବେଳକୁ ବିଇଡ଼ି ସାଇନ୍ସ ପାଇଁ କ୍ଲାସ୍ କେତେବେଳେ ହେଉଛି? ସାଇନ୍ସ ରିଲେଟେଡ଼୍ ଆମେ କେବଳ ଆମେ କମନ୍ ପେପର୍ ପଢ଼ାଉଛୁ ମ୍ୟାଡ଼ାମ୍। ନିଶ୍ଚିତ ଭାବରେ କମନ୍ ପେପର୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ସାଇନ୍ସ ପାଇଁ ଆମର ପେଡ଼୍ ବ୍ୟାଚ୍ରେ ଆପଣ ଜଏନ୍ ହେଇପାରିବେ। ତ କରେକ୍ଟ ଆନ୍ସର୍ ଏଗୁଡ଼ାକ ସେକେଣ୍ଡାରୀ ଭିତରେ ଆସିବ। କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡାରୀ ସୋସିଆଲାଇଜେସନ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ସେକେଣ୍ଡାରୀ ସୋସିଆଲାଇଜେସନ୍ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି ସେକେଣ୍ଡାରୀ ସୋସିଆଲାଇଜେସନ୍। ଚାଲ ନେକ୍ସଟ କୁହ, under which aspect will the convergent thinking of Guilford three dimensional theory comes? Under which aspect will the convergent thinking of Guilford three dimensional theory? ତମେ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଟା? ଯେଉଁ କନଭର୍ଜେଣ୍ଟ ଥିଙ୍କିଂ କଥା କହିଛି, କନଭର୍ଜେଣ୍ଟ ଥିଙ୍କିଂରେ କେଉଁଟା ଆସିଥାଏ? ମାନେ ଇଣ୍ଟେଲିଜେନ୍ସ କଥା କହିଛି। Under which aspect will the convergent thinking of Guilford three dimensional theory come? କ'ଣ ହେବ?
180ଟା କଥା ସେ କହିଥିଲେ। ୟା ଭିତରେ ଅପରେସନ୍ ଭିତରେ ଆସୁଛି, ହେଲା, ଅପରେସନ୍ ଭିତରେ ଆସୁଛି, ଥିଙ୍କିଂ ଅପରେସନ୍ ଭିତରେ ଆସୁଛି। ଓକେ, ଯେଉଁମାନେ ଅପରେସନ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି not content ହେବ, ଏଇଟା ଅପରେସନ୍ ହେବ କରେକ୍ଟ ଆନ୍ସର୍ ହେଲା। ଚାଲ ନେକ୍ସଟ। ବଢ଼ିଆ ହେଲେ କ'ଣ ହେବ ମୋନାଲିସା? ବଢ଼ିଆ ହେଲେ ସବୁ ତ ବଢ଼ିଆ ହେଲେ କ'ଣ ହେବ? ତୁମେ ତ ନିଜେ ଦେଖିଲ 75 ଜଣ ପିଲା ହିଁ ରହୁଛନ୍ତି, ନୁହେଁ କି? ଚାଲ next. According to the recent New Education Policy 2020, the GDP in education, BEd ପିଲା ଏଇ କ୍ୱେଶ୍ଚନଟା ପକେଇଛି ଏଥର, ହେଲା। The GDP in education has been increased from 4.43 ରୁ how much? Smile ବର୍ଷା କହି ରଖୁଛି, ବିଇଡ଼ି ସାଇନ୍ସ ପାଇଁ ଯଦି କ୍ଲାସ୍ କରିବା ପାଇଁ ଚାହୁଁଛ, ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବ। ତ କ'ଣ ହେବ କରେକ୍ଟ ଆନ୍ସର୍? କେତେରୁ କେତେ ନା ଏଇଟା ହେଉଛି ତୁମର 4.43ରୁ 6%। ଏଇଟା ବି ମୁଁ କେତେ ଥର ତୁମମାନଙ୍କୁ କହିଛି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ରାଇଟ୍ ଲିପୁ, ଯେଉଁଟା କହିଥିଲ ତୁମେ, ଯେଉଁ ଡାଟାଟା ଦେଇଥିଲ ସେଇ ଡାଟାଟା ହିଁ ଠିକ୍। 75 ଜଣ ପିଲା ହିଁ କେବଳ କ୍ଲାସ୍ କରୁଛନ୍ତି। ଠିକ୍ ଅଛି, ତାହେଲେ ବାକି ପିଲାଙ୍କୁ ଆମେ ରିମୁଭ୍ କରିଦେବା, କାହିଁ ରଖିବା? ବୁଝିପାରୁଛ? ଆମେ ସେଇଆ ହିଁ କରିବା। ଚାଲ next question. Which one is not the process of thinking? ୟା ଭିତରେ କେଉଁଟା ତୁମର ଥିଙ୍କିଂର ଗୋଟେ ପ୍ରୋସେସ୍ ନୁହେଁ? Which one of the following, which one is not the process of thinking? Thinking ଭିତରେ କେଉଁଟା ଆପଣଙ୍କର ଆସୁନି? ଥିଙ୍କିଂ ଭିତରେ କେଉଁଟା ଆପଣଙ୍କର ଆସୁନି? କେଉଁଟା? ଯେଉଁ ସେପାରେସନ୍ ରହିଛି, ଷ୍ଟାଚ୍ୟୁ, ପରସେପସନ୍, ଫର୍ମୁଲା ଏଗୁଡ଼ାକ ରହିବ, କିନ୍ତୁ ତୁମର ହେଉଛି ଷ୍ଟାଚ୍ୟୁ ମାନେ ପ୍ରତିମା ହେଲା, କିନ୍ତୁ ଯେଉଁ ତୁମର ଯେଉଁ ରହିଛି ସେପାରେସନ୍ ଅଫ୍ ରିଲେସନସିପ୍, ଏଇଟା କେବେ ବି ହେବ ନାହିଁ। ଅପସନ୍ ନମ୍ବର ଡି ସହିତ ଯିବ। ଚାଲ next. Growth and development is very important in the life of a child. If it is believed that human life is not possible without them, child development is based on some special principles. Which of the following is not the principle of the human development? Human development ର କେଉଁଟା ଗୋଟେ ପ୍ରିନ୍ସିପଲ୍ ନୁହେଁ? ଆଜି ଯେଉଁମାନେ ସକାଳେ ମୋର କ୍ଲାସ୍ କରିଥିବ ନିଶ୍ଚିତ ଭାବରେ ଜାଣିଥିବ। ସକାଳେ ଯେଉଁମାନେ ମୋର କ୍ଲାସ୍ କରିଥିବ, ନିଶ୍ଚିତ ଭାବରେ ସକାଳେ ଯେଉଁମାନେ କ୍ଲାସ୍ କରିଥିବ, ବୁଝିହେଲା? ସକାଳେ ଯେଉଁମାନେ କ୍ଲାସ୍ କରିଥିବ ନିଶ୍ଚିତ ଭାବରେ ଜାଣିଥିବ, ନିଶ୍ଚିତ ଭାବରେ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। ରିଭର୍ସିବୁଲ୍ କେବେ ବି ହେବ ନାହିଁ, ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ଏଇଟା କେବେ ବି ରିଭର୍ସିବୁଲ୍ ନୁହେଁ। ମୋ ନୋଟ୍ରେ ଅଛି ପୁରା, ଡାଇରେକ୍ଟ ଦେଖିବ କ୍ୱେଶ୍ଚନ୍ ଡାଇରେକ୍ଟ। ଚାଲ ନେକ୍ସଟ କର। Robert Gagne, according to this theory, eight paradigm of learning capabilities have been considered. Which of the following is not a part of this principle? Robert Gagne, according to this theory, eight paradigm of learning capabilities have been considered. କ'ଣ, କୋଉଟା ୟା ଭିତରେ ନାହିଁ ପଚାରିଛି। ତାଙ୍କର ପ୍ରିନ୍ସିପଲ୍ ଭିତରେ କୋଉଟା ନାହିଁ? ତାଙ୍କର ପ୍ରିନ୍ସିପଲ୍ ଭିତରେ କୋଉଟା ନାହିଁ ରବର୍ଟ ଗ୍ୟାନେଙ୍କର? କରେକ୍ଟ ଆନ୍ସର୍ ହେଉଛି କ'ଣ ରବର୍ଟ ଗ୍ୟାନେଙ୍କର? ତୁମର କରେକ୍ଟ ଆନ୍ସର୍ ହେଉଛି, ମନେ ରଖ, ଯେଉଁ ୱାର୍ଡ଼ ଚେନ୍ ଅଛି ସେ ୱାର୍ଡ଼ ଚେନ୍କୁ ଏଥିରେ ସେ ସ୍ଥାନ ଦେଇନଥିଲେ। Next question is the process in which the structure and execution of action used to change the behavior of the students is called, ତାକୁ କ'ଣ କୁହାଯାଏ? Is the process in which the structure and execution of the action used to change the behavior of a student is called as, ତାକୁ କ'ଣ କୁହାଯାଏ? ଟ୍ରେନିଂ କହିବା, ଟିଚିଂ କହିବା, ନା ଆପଣଙ୍କ ରେଣ୍ଡରିଂ କହିବା, ନା ଇନଷ୍ଟ୍ରକ୍ସନ୍ କହିବା? କ'ଣ ହେବ correct answer? Change of behaviour କଥା କହିଛି, ଆଇଦର ଲର୍ଣ୍ଣିଂ ହେବ ନଚେତ୍ ଟିଚିଂ ହେବ, not training. ବୁଝିପାରୁଛ? ଜଣକୁ ଆମେ ଶିକ୍ଷା ଦେବା, ଯେଉଁଟାକି ଆମେ ଲର୍ଣ୍ଣିଂ ସହିତ ଟିଚିଂ ପ୍ରୋସେସ୍କୁ ଯୋଡ଼ିକି କୁହାଯାଏ। ମନେ ପଡ଼ୁଛି? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବୋଲି ତାକୁ କୁହାଯାଏ। ବୁଝିପାରୁଛ? ଚାଲ ନେକ୍ସଟ କୁହ ଏଇଟା। There are many types of change in the person's life, saying that persons learns from environment only by the constant ଯୋଉ constantly changing or adjusting. The factor that bring about the permanent change in the behavior, ତା କ'ଣ କୁହନ୍ତି? Maturation, failure of the mental activity, physical exhaustion, ଆପଣଙ୍କର ଫିଜିକାଲ ଇଲନେସ୍। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। କ'ଣ ହେବ ଏଇଟା କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ ପିଲା ଶିଖିବ, ନିଜର ଏକ୍ସପିରିଏନ୍ସରୁ ଶିଖିବ, ନିଜର ଏନଭାୟରମେଣ୍ଟରୁ ଶିଖିବ, ଆଉ ଯେଉଁଟା ଶିଖିବ ସେଇଟା ହେଉଛି କନଷ୍ଟାଣ୍ଟଲି ଶିଖିବ। ତ ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? Topic wise theory class already Rajiv Kumar ଅଛି ଆମର। ଟପିକ୍ ୱାଇଜ୍ 55ଟା ଭିଡ଼ିଓ ଅଲରେଡ଼ି ମୁଁ କରିକି ରଖିଛି, ଅନଲିଷ୍ଟେଡ଼ କରିକି ରଖିଛି। ହେଲା, ଯଦି ଭିଡ଼ିଓ ଚାହୁଁଛ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆମର ପେଡ଼୍ ବ୍ୟାଚ୍ ଷ୍ଟାର୍ଟ ହେବ, ତ ପେଡ଼୍ ବ୍ୟାଚ୍ ଷ୍ଟାର୍ଟ ହେଲେ ତୁମେ ନିଶ୍ଚିତ ଭାବରେ ଜଏନ୍ ହେଇପାରିବ। ହେଲା, ହେବାର ଅଛି, ଲିମିଟେଡ଼ ପିଲା ନେବୁ। ଯଦି ହେବାର ଅଛି, ଆମେ ନିଶ୍ଚିତ ଜଏନ୍ କରିବୁ, ନଚେତ ଆମେ ଫ୍ରିରେ ଦେଇଦେବୁ। ହେଲା, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ତୁମର ମ୍ୟାଚୁରେସନ୍ ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କର। Through the intellect continues to develop throughout the lifespan of a human beings. At what age is peak of intellect's attitude? 28 ବର୍ଷ, 6 ବର୍ଷ, 10 ବର୍ଷ, 16 ବର୍ଷ। କେଉଁଟା ହେବ କରେକ୍ଟ ଆନ୍ସର୍? କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? ଓକେ, ଠିକ୍ ଅଛି। ଗ୍ରୁପ୍ରେ ଯଦି ଅଛ, ବହୁତ ଭଲ କଥା, ମିଳିଯିବ, ଟେନସନ୍ ନିଅନି। ହେଲା, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? Human being at what is peak of the intellect attitude? ତୁମର ଇଣ୍ଟେଲେକ୍ଟ ଆଟିଚ୍ୟୁଡ଼ଟା 16 ବର୍ଷରେ ପୁରା ପିକ୍ ହେଇଯିବ। 16 ବର୍ଷରେ ହେଲା, 16 ବର୍ଷରେ ପୁରା ପିକ୍ ଛୁଇଁଥାଏ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ଯିବା, ବଢ଼ିବା। ଚାଲ ନେକ୍ସଟ। ଚାଲ ନେକ୍ସଟ, ନେକ୍ସଟ କ୍ୱେଶ୍ଚନ୍। ଚାଲ କର। If a student in your class always see the situation around him and starts looking at the things he sees, what kind of thinking is the student of yours? Logical thinking. ବୁଝିପାରୁଛ? ଲଜିକାଲ ଥିଙ୍କିଂ, ଯେଉଁଟାକି ଫର୍ମାଲ ଏଜୁକେସନରେ ୟୁଜ୍ କରାଯାଏ, ଲଜିକାଲ ଥିଙ୍କିଂ। ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଲଜିକାଲ ଥିଙ୍କିଂ ଯେଉଁଥିରେ ପିଲା ଅବଜର୍ଭ କରିବ, ଏନାଲାଇଜ୍ କରିବ ଫେନୋମେନନ୍କୁ, କିଛି ରିଆକ୍ସନ୍ କରିବ, କିଛି ଫିଡ଼ବ୍ୟାକ୍ ପାଇବ, ତା ସହିତ କିଛି କନକ୍ଲୁଜନକୁ ମଧ୍ୟ ଡ୍ର କରିବ। ମନେ ରଖ, ଲଜିକାଲ ଥିଙ୍କିଂରେ, ବୁଝିପାରୁଛ? କନକ୍ଲୁଜନକୁ ଡ୍ର କରିବ, ତାକୁ ଆମେ କ'ଣ କହିଥାନ୍ତି? ଲଜିକାଲ ଥିଙ୍କିଂ ବୋଲି ଆମେ ତାକୁ କହିଥାନ୍ତି। ବୁଝିପାରୁଛ? ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next, next question. If you build a good school to advance the society, then according to it you also need the good teacher. ଯଦି ତୁମେ ଗୋଟେ ଭଲ ବିଦ୍ୟାଳୟଟେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଭଲ ଟିଚର୍ ବି ରଖିବ। What should be the purpose of good education to advantage the school and which of the following? ତୁମେ ଯେଉଁ ବିଦ୍ୟାଳୟଟାକୁ ପ୍ରତିସ୍ଥାପନା କରିଛ, ତ କେଉଁ ଉଦ୍ଦେଶ୍ୟରେ ତୁମେ କରିଛ? ଗୁଡ୍ ଟିଚର୍ କହୁଛ ଏବଂ ଭଲ ଫ୍ୟାକଲ୍ଟି ବି ରଖିବ କହୁଛ, ସେଥିରେ କେଉଁଟା ରହିବା ଦରକାର? କେଉଁଟା ହେବ କରେକ୍ଟ ଆନ୍ସର୍? କିଏ କହିବ? Very good, all of the above. Furniture, ଏଠି ସ୍କୁଲ ଫର୍ଣ୍ଣିଚର କଥା କହିଛି, କେବେ ବି ନୁହେଁ। ଏଇଠି ଆମେ କେମିତି ପିଲାମାନେ ମୂଲ୍ୟବୋଧ ଆଉ କିଛି ଛାତ୍ର ଜୀବନରେ ଆସୁଥିବା ନୂଆ ନୂଆ ଭାବନା ଆମେ କେମିତି ପିଲାମାନଙ୍କ ଠାରେ ପ୍ରତିସ୍ଥାପନା କରିବା ଆଉ ତାଙ୍କର ଯେଉଁ ଭାବନାକୁ ଆମେ ପରିବର୍ତ୍ତନ କରିବା, କିଛି ନୂଆ କେମିତି ଶିଖିବେ, ତ ତା ଉପରେ ଆମେ କ'ଣ କରିବା?
ଗୁରୁତ୍ୱ ଦେବା। ତେଣୁ correct answer option number A ସହିତ ଯିବ, not D. ଭଲସେ ଦେଖ, ଅପସନ୍ ନମ୍ବର ବିଟା ବା ଭୁଲ ଦେଇଛି। ଆଉ caste try to treat all the religions, ତ ଅପସନ୍ ନମ୍ବର ସିଟା ପଜିଟିଭ୍ ୱେରେ ଅଛି, କିନ୍ତୁ ଅପସନ୍ ନମ୍ବର ବିଟାକୁ ଭଲସେ ଦେଖ, ଏଠି ଫର୍ଣ୍ଣିଚର କଥା କହିଛି, ବୁଝିପାରୁଛ? ପିଲାମାନଙ୍କର ଜୀବନକୁ ନେଇକି ଆମେ ଫର୍ଣ୍ଣିଚର ଖାଲି ରଙ୍ଗ ମାରିଦେଲେ ସ୍କୁଲରେ ହେବନି 60 ଲକ୍ଷ ଟଙ୍କା ଦେଇକି, ବୁଝିପାରୁଛ କି ନାହିଁ? ହେଲା, ତ ଚାଲ next question. According to which law we work on the same attitude towards which we have an attitude or attitude? କ'ଣ attitude? Attitude. If we are not mentally ready to do something, then we either fail or do it. ଏଇଟା ତ ସମସ୍ତେ କରିପାରିବ, କ୍ୱେଶ୍ଚନକୁ ପଢ଼ୁ ପଢ଼ୁ ଆନ୍ସର୍ କରିପାରିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତ କ'ଣ ହେବ କରେକ୍ଟ ଆନ୍ସର୍? ଭେରି ଗୁଡ୍, ବହୁତ ବଢ଼ିଆ। ରେଡିନେସ୍ ହେବ ନା ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? ରେଡିନେସ୍, ପୂର୍ବ ପ୍ରସ୍ତୁତି ରହିବାର ଆବଶ୍ୟକତା ରହିଛି। ଚାଲ ନେକ୍ସଟ। ସେଇ କ୍ୱେଶ୍ଚନ୍ କିନ୍ତୁ ବୁଲେଇ ଦେଇଛି। କନସେପଚୁଆଲ ଆକ୍ସନ୍ ପିଆଜେଟଙ୍କ ଅନୁସାରେ କେତେବେଳେ ଆସେ? According to Jean Piaget, what is the state of conceptual action? କୋଉଟା ହବ? According to Jean Piaget, what is the state of conceptual action? କୋଉଟା ହବ କରେକ୍ଟ ଆନ୍ସର? କନସେପଚୁଆଲ ଆକ୍ସନ୍, ଗୋଟେ କନସେପ୍ଟକୁ ସେ ବୁଝିପାରିବ 9ରୁ 12 ବର୍ଷ ଭିତରେ। ଏ କ୍ୱେଶ୍ଚନ୍ ମନେ ରଖ ଛୁଆ, 9ରୁ 12 ବର୍ଷ ଭିତରେ, ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି କନସେପଚୁଆଲ ଆକ୍ସନ୍ ପାଇଁ 9ରୁ 12 ବର୍ଷ ହେଲା, 7ରୁ 10 ନୁହେଁ, 9ରୁ 12। ନେକ୍ସଟକୁ, how nature nurture affects the development of a human beings? Nature ଆଉ ନର୍ଚର କେମିତି ଆଫେକ୍ଟ କରେ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ନେଚର ଆଣ୍ଡ ନର୍ଚର କେମିତି ଆଫେକ୍ଟ କରେ? ଇକ୍ୱାଲି, ନିଶ୍ଚିତ ଭାବରେ। ଏନଭାରମେଣ୍ଟ ଆଣ୍ଡ ହେରିଡ଼ିଟି, ୟାର ଇକ୍ୱାଲ୍ ତୁମର ରହିଛି କ'ଣ ଡିଷ୍ଟ୍ରିବ୍ୟୁସନ୍ ବା ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next. Next, under which article in the Constitution of India was there a provision to make primary education free and compulsory? ହେଲା, ଫ୍ରି ଆଣ୍ଡ କମ୍ପଲସରି। ତ କରେକ୍ଟ ଆନ୍ସର୍ କ'ଣ ହେବ? Free and compulsory, Article 45 ହେବ କରେକ୍ଟ ଆନ୍ସର୍, ଆର୍ଟିକଲ 45 ହେଲା। ଚାଲ next. Which one of the following is a pre-active way personality value? Pre-active way. ଏଇଟା ଛୁଆ ଲାଷ୍ଟ କରିଦେବା, ଆଉ ହେବନି, ଏଇଟା ଲାଷ୍ଟ କରିଦେବା। କରେକ୍ଟ ଆନ୍ସର୍ ହେଉଛି କନସିଷ୍ଟାନ୍ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଉ ହେବନି, ପିଲା ବି କମିଲେଣି, ଗପିକି ବି ଆଉ କିଛି ଲାଭ ନାହିଁ। ବହୁତ କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ଗୁଡ଼ାକ ତୁମେ ପାଇବନି, ଯେତିକି ଆନ୍ସର୍ ପାଇବ ସେତିକି ହେଉଛି ଢେର ହେଲା। ଓକେ, ଠିକ୍ ଅଛି, ଆଶା କରୁଛି କ୍ଲାସ୍ଟି ବହୁତ ଭଲ ହେଇଥିବ। ନିଶ୍ଚିତ ଭାବରେ କାଲି ରିଜନିଂ କ୍ଲାସ୍ ହେଇନପାରେ ହେଲା, କାରଣ ପ୍ରତ୍ୟେକ ଦିନ ଆଉ କରିହେବନି, କରିଲେ ବି କିଛି ଲାଭ ନାହିଁ, କାରଣ ପିଲାମାନେ ଠକଉଛନ୍ତି। ଦେଖିବା, କିଛି ଦିନ ବିରତି ନେବା, ବିରତି ନେଇକି ତାପରେ ଆମେ ଷ୍ଟାର୍ଟ କରିବା। ଆମେ ବି ନୋଟିଫିକେସନ୍ ଓରିଏଣ୍ଟେଡ଼ ହେବା, ବୁଝିପାରୁଛ? ଠିକ୍ ଅଛି, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେଇପାରିବ। ନମ୍ବର ଅଲରେଡ଼ି ମୁଁ ତୁମମାନଙ୍କୁ ଦେଇଦେଉଛି, ନମ୍ବର ମନେ ରଖ, 8917, sorry, 891727।